ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଏକ ମହାମାରୀର ମଧ୍ୟ ଦେଇ ଗତି କରୁଛେ। ଆପଣମାନେ ସମସ୍ତେ ଉଣା ଅଧିକେ ଏ ମହାମାରୀ ସମ୍ପର୍କରେ ଜାଣିଛନ୍ତି ଏବଂ ତାର ଭାଗିଦାର ମଧ୍ୟ ହେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କର ଇତିମଧ୍ୟରେ କହିସାରିଛି ଯେ ଆମକୁ ବର୍ତ୍ତମାନ କିଛି ଦିନ ପାଇଁ କରୋନା ସହିତ ବଞ୍ଚିବାକୁ ପଡ଼ିବ। ଏଇ ଯେଉଁ କିଛି ଦିନର ସମୟ ଅବଧି କେତେ ସମୟ ହେବ, କେତେ ଦିନ ହେବ, କେତେ ମାସ ହେବ, ସେ କଥା କହିବା ବର୍ତ୍ତମାନ ଅସମ୍ଭବ। କିନ୍ତୁ ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁରୋଧ କରିଛି ଯେ ଆମକୁ ଆମର ଜୀବନଶୈଳୀକୁ ପରିବର୍ତ୍ତିତ କରିବାକୁ ପଡ଼ିବ ଏବଂ ଆମେ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ବଞ୍ଚି ଆସୁଥିଲେ ତାଠୁ କିଛି ଭିନ୍ନ ଶୈଳୀରେ ଆମକୁ ବଞ୍ଚିବାକୁ ପଡ଼ିବ। ଏହା ଏକ ବାଧ୍ୟବାଧକତା ଏବଂ ଆବଶ୍ୟକତା। ଆମେ ସମସ୍ତେ ଉଣା ଅଧିକେ ଏ ସମ୍ପର୍କରେ ଜାଣିସାରିଲେଣି, କାରଣ ଆମେ ଏଭଳି ଗୋଟେ ମହାମାରୀ ଭିତର ଦେଇ ଯାଉଛେ ଯାହାର ନିଦାନ ବା ଏପର୍ଯ୍ୟନ୍ତ ଏହାର ଚିକିତ୍ସା ପ୍ରକ୍ରିୟା ସ୍ଥିରୀକୃତ ହୋଇନାହିଁ। କ'ଣ ନେଲେ ବା କେଉଁ ଔଷଧ ବ୍ୟବହାର କଲେ ଏ ମହାମାରୀରୁ ଆମେ ରକ୍ଷା ପାଇଯିବା, ବଞ୍ଚିପାରିବା ବା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିପାରିବା, ତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଯଦିଓ ସେ ସମ୍ପର୍କରେ ଗବେଷଣା ଚାଲିଛି। ଆଉ ଗୋଟେ ବଡ଼ ଦିଗ ହେଉଛି ଯେ ମହାମାରୀ ଭିତର ଦେଇ ଗଲାବେଳକୁ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ସାଧାରଣତଃ ମନୁଷ୍ୟ ଖାଦ୍ୟ ଗ୍ରହଣ କରେ, ପୋଷାକ ଗ୍ରହଣ କରେ, ପିଲା ଛୁଆଙ୍କୁ ପାଠ ପଢ଼ାଏ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଥାଏ, ସେ ତାର ସେଥିପାଇଁ ଔଷଧ ଖାଏ, ଅନେକ ଗୁଡ଼ିଏ ସର୍ବନିମ୍ନ ଆବଶ୍ୟକତା ଅଛି। ସେଗୁଡ଼ିକ ପୂରଣ କରିବା ମଧ୍ୟ ବହୁତ ଦୁର୍ବିଷହ ହୋଇପଡ଼ିଲାଣି। ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବୁ। ତେଣୁ ଆଜିର ବିଷୟବସ୍ତୁ ଆମେ ରଖିଛୁ କରୋନା ଏବଂ ଆର୍ଥିକ କାର୍ଯ୍ୟକଳାପ। ଇତିମଧ୍ୟରେ କେନ୍ଦ୍ର ସରକାର କେତେ ଗୁଡ଼ିଏ କ୍ଷେତ୍ରକୁ ଉନ୍ମୁକ୍ତ କରିଛନ୍ତି, ସେଇ କ୍ଷେତ୍ର ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆଜି ଆମ ସହିତ ଯେଉଁମାନେ ଅଛନ୍ତି, ମୋର ବାଁକୁ ଅଛନ୍ତି ବିଶିଷ୍ଟ ଗଣମାଧ୍ୟମ ବିଶେଷଜ୍ଞ ଏବଂ ସମୀକ୍ଷକ ଶ୍ରୀ ରାଜାରାମ ଶତପଥୀ, ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅରୁଣ ଚୌଧୁରୀ ଏବଂ ଶେଷରେ ଅଛନ୍ତି ଅନ୍ୟତମ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ପାଣିଗ୍ରାହୀ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ରାଜାରାମ ବାବୁ, ଆମେ ଆଜି ଦିନରେ 50 ଦିନ ଅତିକ୍ରମ କରୁଛୁ ବା 50 ଦିନରେ ପହଞ୍ଚିଛୁ। ଏଇ ଯେଉଁ ଲକଡାଉନ୍, ତାଲାବନ୍ଦ କୁହନ୍ତୁ, ତା ଭିତରେ ସଟ୍ଡାଉନ୍ କୁହନ୍ତୁ ବା ସଙ୍ଗରୋଧ କୁହନ୍ତୁ, ଯାହା କୁହନ୍ତୁ, ତ ଯେଉଁ 50 ଦିନ ଗୋଟେ ଦେଶର ଜୀବନକାଳ ଭିତରେ ବହୁତ ଦୀର୍ଘ ସମୟ, ଯେତେବେଳେ ସମ୍ପୂର୍ଣ୍ଣ ଆର୍ଥିକ କାର୍ଯ୍ୟକଳାପ ବନ୍ଦ ହେଇଯାଏ, ଆମେ ବର୍ତ୍ତମାନ କେଉଁ ସ୍ତରରେ ଅଛୁ ଏବଂ 17 ତାରିଖ ପରେ ଆପଣ ଭାବୁଛନ୍ତି କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ଆମେ 50 ଦିନ ଆଉ ପ୍ରାୟ 5 ଦିନ ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଶେଷ ହେଇଯିବ। କାହିଁକିନା ପ୍ରଥମ ଦୁଇ ପର୍ଯ୍ୟାୟରେ 40 ଦିନ, 21 ଏବଂ 19, ତାପରେ ଇଏ 15 ଦିନ, ସେ ଆଉ 5 ଦିନ ପରେ ଶେଷ ହେଇଯିବ। ଅବଶ୍ୟ ଅନ୍ୟ ଦେଶ ତୁଳନାରେ ଦେଖିଲେ ଆମେ ଏତେ ଅଧିକ ସମୟ ଲକଡାଉନ୍ କରିନୁ, କାହିଁକିନା ଚାଇନାରେ ଯେଉଁଠି ଆରମ୍ଭ ହୋଇଥିଲା, ଏ ଯେଉଁ ଉହାନରେ ଆରମ୍ଭ ହୋଇଥିଲା, ସେଠି ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ 77 ଦିନରୁ ଅଧିକା, ଏବଂ ଅନ୍ୟାନ୍ୟ ବହୁତ ଦେଶ ମଧ୍ୟ ଡେଭଲପଡ କଣ୍ଟ୍ରିଜ୍ ଅଛି ଯେଉଁଠି ସବୁ ସେଠି ଆହୁରି ଅଧିକା ଦିନ ମଧ୍ୟ କରାଯାଉଛି।
ଉହାନରେ।
ଏକ ଦୁଇରେ ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଶେଷ ହେଲା ପରେ ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଜୁନ୍ ଏବଂ ଜୁଲାଇ ମାସରେ ଭାରତରେ କରୋନା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିବ, ଶୀର୍ଷରେ ପହଞ୍ଚିବ ବୋଲି କୁହାଯାଉଛି।
ଶୀର୍ଷରେ ପହଞ୍ଚିବ ବୋଲି କୁହାଯାଉଛି।
କିନ୍ତୁ ଗୋଟିଏ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ସାରା ପୃଥିବୀରେ ଦେଖୁଛେ, ଆମେରିକା ହଉ, ଇଟାଲୀ ହଉ, ଫ୍ରାନ୍ସ, ଇଂଲଣ୍ଡ, ଅନ୍ୟାନ୍ୟ କଣ୍ଟ୍ରିଜରେ ଯେଉଁଠି ଯେଉଁଠି କରୋନା ସବୁ ମହାମାରୀ ରୂପ ନେଇକରି ବହୁତ ଲୋକଙ୍କୁ ମାରୁଛି, ସେଠି ଦେଖୁଛେ ଯେ ତାଙ୍କ ତୁଳନାରେ ଆମ ଦେଶରେ କରୋନାର ତୀବ୍ରତା ବହୁତ କମ୍। କାହିଁକି ନା ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ କରୋନାର ଯେଉଁ ଷ୍ଟ୍ରେନ୍, ଯେଉଁଟା ଇଟାଲୀ, ଆମେରିକା, ଫ୍ରାନ୍ସ, ଇଂଲଣ୍ଡ ଏଇସବୁ ଦେଶରେ ପ୍ରବଳ ମାତ୍ରାରେ ଧନ ଜୀବନ ନଷ୍ଟ କରୁଛି, ଆମ ଦେଶରେ ସେଇ ଷ୍ଟ୍ରେନ୍ର ତୀବ୍ରତା ଏତେ ଅଧିକା ନାହିଁ। ଅର୍ଥାତ୍
ମାନେ ଲୋକସଂଖ୍ୟା ଦୃଷ୍ଟିରୁ ଆପଣ
ନାଇଁ, ଲୋକସଂଖ୍ୟା ଦୃଷ୍ଟିରୁ ନୁହେଁ। ଯେତେବେଳେ କରୋନା ଭୂତାଣୁ ସିଏ ତାର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଥାଏ, କେଉଁ ଷ୍ଟ୍ରେନ୍ରେ ତୀବ୍ରତା ଅଧିକା ଦେଖାଯାଏ, ବେଶୀ ଲୋକଙ୍କୁ କ୍ଷତି ପହଞ୍ଚାଏ, ଆଉ କେଉଁ ଷ୍ଟ୍ରେନ୍ରେ ତୀବ୍ରତା କମ୍ ଦେଖାଯାଏ, ତା ମଧ୍ୟ କମ୍ କ୍ଷତି ପହଞ୍ଚାଏ। ଭାରତରେ, ଗୋଟେ ସେକେଣ୍ଡ, ଭାରତରେ ଯେଉଁ କରୋନା ଷ୍ଟ୍ରେନ୍ ବର୍ତ୍ତମାନ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି, ଏଇଟା ଗୋଟେ ଫାଇନାଲ କନକ୍ଲୁଜନ ବୋଲି କୁହାଯାଇପାରିବ ନା, ଆକଳନ କରୁଛନ୍ତି ଯେ ଆମ ଦେଶରେ ସେଇଥିପାଇଁ କରୋନାର ତୀବ୍ରତା ବର୍ତ୍ତମାନ ସୁଦ୍ଧା କମ୍ ଦେଖାହେଇଛି, ଏଇଥିପାଇଁ ଯେ ସେ ଦେଶ ତୁଳନାରେ ଆପଣ ଦେଖନ୍ତୁ ଆମ ଦେଶରେ ଚିକିତ୍ସା ବ୍ୟବସ୍ଥା ଏତେ ଉନ୍ନତ ନୁହଁ। ତାପରେ ମଧ୍ୟ ଆମେ ଲକଡାଉନ୍ ଭଳିଆ ବ୍ୟବସ୍ଥା କରିସାରିଲା ପରେ ଆମେ ଦେଖୁଛେ ଆମ ଦେଶରେ ସଂକ୍ରମଣ ଯେତିକି ହେବା କଥା ସେମାନଙ୍କ ତୁଳନାରେ ଯଥେଷ୍ଟ କମ୍, ମୃତକଙ୍କ ସଂଖ୍ୟା ମଧ୍ୟ ଆପଣ ଦେଖିବେ ଯଥେଷ୍ଟ କମ୍ ଅଛି। ତେଣୁ ଏଇ 5 ଦିନ ପରେ ଆମେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ସରିଯିବ, କିଛି କିଛି ଜାଗାରେ ତ ନିଶ୍ଚିତ ଭାବରେ ଲକଡାଉନ ରହିବ, କାହିଁକିନା ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି, ରେଡ୍ ଜୋନ୍ ଅଛି, ସେଠି ଲକଡାଉନ କିଛି ନା କିଛି ପ୍ରଭାବ ତାର ରହିବ ନିଶ୍ଚୟ। କିନ୍ତୁ ଅନ୍ୟାନ୍ୟ ଜାଗାରେ ଆସ୍ତେ ଆସ୍ତେ ଆପଣ ଲକ୍ଷ୍ୟ କରିଥିବେ, ଦେଶରେ କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ ସରକାର ଅନୁମତି ଦେଲେଣି ଖୋଲିବା ପାଇଁ।
ନାଇଁ, ଏଇ ଯୋଉ ଆପଣ କହୁଛନ୍ତି ଯୋଉ ରେଡ୍ ଜୋନ୍ କଥା, କଣ୍ଟେନମେଣ୍ଟ କଥା, ଯୋଉଟା ଆଜି ଗ୍ରୀନ୍ ଅଛି କାଲି ରେଡ୍ ହେଇଯାଉଛି। ଯେମିତି ଆପଣ ଦେଖନ୍ତୁ ଗଞ୍ଜାମ ଆଜି ପର୍ଯ୍ୟନ୍ତ ଗ୍ରୀନ୍ରେ ଥିଲା, କିଛି ନଥିଲା, ସବୁଜ ଥିଲା, କିନ୍ତୁ ହଠାତ୍ ରେଡ୍ ହେଇଗଲା। ତେଣୁ ଆପଣ କହିପାରିବେନି ଯେ ଲକଡାଉନ ଖୋଲିଗଲା ପରେ ଯେ ବ୍ୟବସ୍ଥା ପୁରା ପରିବର୍ତ୍ତିତ ହେବ ନାହିଁ ଏବଂ ଯାହା ଅଛି ସେୟା ରହିବ, ସେ
ନା, ସେୟା ତ ରହିବନି। ସଂକ୍ରମଣ ନିଶ୍ଚିତ ଭାବରେ ବଢ଼ିବ। କାହିଁକି ନା ଆମେ ଲକଡାଉନ କ'ଣ ପାଇଁ କରିଥିଲେ? କରୋନାର ପ୍ରଥମ କଥା ଔଷଧ ନାହିଁ। କରୋନାର ଏକମାତ୍ର ଔଷଧ ସାରା ପୃଥିବୀରେ ସମସ୍ତେ କହୁଛନ୍ତି ବିଶେଷଜ୍ଞମାନେ ଯେ କେବଳ ସାମାଜିକ ଦୂରତ୍ୱ ରକ୍ଷା କରିବେ। ଆପଣ ମୋ ପାଖରୁ ଦୂରେଇକି ରହିବେ, ମୁଁ ଅନ୍ୟମାନଙ୍କ ପାଖରୁ ଦୂରେଇକି ରହିବି। ଏହା ହିଁ କେବଳ ଏକମାତ୍ର ଔଷଧ ସାରା ପୃଥିବୀରେ। ଯୋଉଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ସାରା ପୃଥିବୀରେ ବହୁ ଦେଶ ଲକଡାଉନ କରୁଛନ୍ତି। ଲକଡାଉନର ଉଦ୍ଦେଶ୍ୟ ହେଲା କେହି କାହା ସାଙ୍ଗରେ ଯେତେ କମ୍ ମିଶିବେ, ଏଇଟା ହେଉଛି ଉଦ୍ଦେଶ୍ୟ। ଆପଣ ଯେତେବେଳେ ଆଉ 5 ଦିନ ପରେ ଲକଡାଉନକୁ ଉଠେଇ ଦେଉଛନ୍ତି, ଏକ ଦୁଇରେ ୟା ମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ।
ଏଇଟା ଉଠିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, କେତେକ ଜାଗାରେ କଟକଣା ତ ରହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ଲକଡାଉନର ଯାହା ମୂଳ ଉଦ୍ଦେଶ୍ୟ ଥିଲା ଆମେ ତାକୁ ବହୁ ପରିମାଣରେ ଏବେ ସୁଦ୍ଧା ତାକୁ ପାଣିଚିଆ କରିସାରିଲେଣି। କାହିଁକିନା ଯଦି ଟ୍ରେନରେ ଆମେ ଲୋକଙ୍କୁ ଆଣିଲେ ଆମ ରାଜ୍ୟକୁ ବା ଅନ୍ୟାନ୍ୟ ରାଜ୍ୟକୁ ଟ୍ରେନ୍ ମଧ୍ୟ ଯାଉଛି, ତାହେଲେ ସେଇ ଯେଉଁମାନେ ଆସିଲେ ଟ୍ରେନରେ, ଯାହାଙ୍କ ସହିତ ମିଶିକିରି ଆସିଲେ, ତାଙ୍କୁ ମଧ୍ୟ କରୋନା ରୋଗ ସଂକ୍ରମଣ ହେଇପାରେ। ଯେଉଁଠି ଆସି ରହିଲେ ଗାଁରେ ସବୁ ଯାଇକିରି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ତ ଆମେ ଯୋଉ ଦିନ ବେଳେ ବି ଦେଖୁଛେ 7ଟାରୁ 7ଟା ଖାଲି କରାଯାଏ, ସେ ସମୟରେ ମଧ୍ୟ ଲୋକଙ୍କର ଯିବା ଆସିବା ସଂଖ୍ୟା ବଢ଼ିବା।
କଥା ହେଉଛି ଆପଣ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ ଜୀବନ କରେଇ ପାରିବେନି 24 ଘଣ୍ଟା। ଆପଣ ତ କିଛି ଲୋକଙ୍କୁ ଛାଡ଼ିବେ, ପରିବାପତ୍ର କିଣିବା ପାଇଁ, ସଉଦା କିଣିବା ପାଇଁ ତ ଛାଡ଼ିବେ, କିନ୍ତୁ କଟକଣା ତ 24 ଘଣ୍ଟାରୁ ତ ବହୁତ ସମୟ ଆପଣ କଟକଣା ରଖିବା ଉଚିତ। ଗୋଟେ ସେକେଣ୍ଡ, ଆମେ ଯଦି ତାଙ୍କୁ ଆଣୁଛେ ତାମାନେ ଆମେ କୋଉଠି ନା କୋଉଠି ଏଇ ଯେଉଁ ଲକଡାଉନକୁ ଆମେ ଯେତିକି କଠୋର ଭାବରେ ପାଳନ କରିବା କଥା ତାକୁ ଡାଇଲ୍ୟୁଟ୍ କରୁଛେ।
ସେ ତ ଆପଣ ଦେଖନ୍ତୁ, ତାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଗ୍ରହଣ କଲେ ଏବଂ ସର୍ବୋଚ୍ଚ ଅଦାଲତ ମଧ୍ୟ ତାକୁ ଗ୍ରହଣ କରିସାରିଲେଣି। ଆମେ ବର୍ତ୍ତମାନ ରାଜାରାମ ବାବୁ ଯୋଉ କଥା କହିଲେ, ଗତ 2 ସପ୍ତାହ ଧରି ଆମେ ଯୋଉଟା ଦେଖୁଛୁ ଡକ୍ଟର ଚୌଧୁରୀ, ଯେ ପ୍ରତି ସପ୍ତାହରେ ବର୍ତ୍ତମାନ 6.7, 6.7% ହାରରେ ବଢ଼ୁଛି ଭାରତରେ। ଆମେ ଗୋଟେ ପରିସଂଖ୍ୟାନ ଦେବାକୁ ଚାହିଁବା ଯେ 31 ଜାନୁଆରୀରେ କେଉଁ ଦେଶର ଅବସ୍ଥା କ'ଣ ଥିଲା ଏବଂ 7 ମେ ସୁଦ୍ଧା କ'ଣ ହେଇଛି। ଆମେରିକାରେ 6ଟି ରୋଗୀ ଥିଲେ 31 ଜାନୁଆରୀରେ, ତା ସଂଖ୍ୟା ବର୍ତ୍ତମାନ 12,28,603। ଇଟାଲୀରେ 2 ଜଣ ଥିଲେ, ବର୍ତ୍ତମାନ 21 ଲକ୍ଷ 44, ସରି, 2,14,457। ଫ୍ରାନ୍ସରେ 6 ଜଣ ଥିଲେ, ବର୍ତ୍ତମାନ 1,74,224। ଜର୍ମାନୀରେ 5 ଜଣ ଥିଲେ, 1,68,162। ଚୀନରେ 9,720 ଥିଲେ, ବର୍ତ୍ତମାନ 83,970। କାନାଡ଼ାରେ 3 ଜଣ ଥିଲେ, 64,094। ଭାରତରେ ଜଣେ ଥିଲା ଜାନୁଆରୀ 31 ଜାନୁଆରୀରେ, ବର୍ତ୍ତମାନ ହେଉଛି 53,025। ଏଇଟା 7 ମେର ଫିଗର। ତେଣୁ ବର୍ତ୍ତମାନ ଆମେ କହିପାରିବାନି ଯେ ସଂଖ୍ୟା ବଢ଼ିବ କି ନାହିଁ, କମିବ କିମ୍ବା ସ୍ଥିର ରହିବ ବା ଯାହା ଫ୍ଲାଟନ୍ କୁହାଯାଉଛି, ଯାହା ଅଛି ସେଇ ହାରରେ ଚାଲିବ।
ଦେଖନ୍ତୁ, ଆପଣ ଯେଉଁ କହିଲେ ଆଜିକାର ଯେଉଁ ଆକଳନଟା ଆମେ ଦେଖିବୁ, ଏଟା 6 ମିଲିୟନ୍ସ ବା 60 ଲକ୍ଷ ଲୋକ ବର୍ତ୍ତମାନ ପୃଥିବୀରେ ଆକ୍ରାନ୍ତ ହେଇସାରିଲେ। ବର୍ତ୍ତମାନ ତା ଭିତରୁ ବର୍ତ୍ତମାନ ମ୍ୟାକ୍ସିମମ୍ ବୋଧେ ଆମେରିକାରେ ମ୍ୟାକ୍ସିମମ୍ ତା ଦେହରେ ଫ୍ୟାଟାଲିଟି ଆଉ ମର୍ବିଡିଟି, ଯେଉଁଟା ଆମେ କହୁଛେ ଆକ୍ରାନ୍ତ ହେବା। ତ ଇଣ୍ଡିଆରେ ବର୍ତ୍ତମାନ ସେ ତୁଳନାରେ ଆପଣ ଯଦି ପୃଥିବୀ ମାନଚିତ୍ର ଦେଖିବେ, Italy, France, Spain, South Korea, Japan, ସମସ୍ତଙ୍କୁ କମ୍ପେୟାର କରିବେ, ଆମେ 14 ନମ୍ବରରେ ବର୍ତ୍ତମାନ ଅଛୁ। ତାମାନେ ଆମେ ବହୁତ ବର୍ତ୍ତମାନ ସେ ଦୃଷ୍ଟିରୁ କମ୍ପାରେଟିଭଲି ଆମେ ଟିକେ ଭଲ ସ୍ଥିତିରେ।
କିନ୍ତୁ 220 ପାଖାପାଖି ଦେଶ ଭିତରେ। ସେଇଟା ବି ବୁଝିବା କଥା। ଆମେ କେବଳ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ।
କିନ୍ତୁ ବର୍ତ୍ତମାନ କଥା ହେଉଛି, ଯାହା ରାଜାରାମ ବାବୁ ଗୋଟେ ଭଲ କଥା କହିଲେ ଯେ ବର୍ତ୍ତମାନ ଇଣ୍ଡିଆର ପରିସ୍ଥିତି କାରଣ କାହିଁକି କୁଆଡ଼କୁ କେମିତି ଯିବ। ବର୍ତ୍ତମାନ ଲକଡାଉନ୍ ତ ଆମେ କଲୁ, ବହୁତ ଏର୍ଲି କରିଛୁ, ଭଲ ଭାବେ କରିଛୁ। ଯାହା କହିଲେ ସବୁ ପ୍ରକାର ଆମର ଯେଉଁମାନେ ଫ୍ରଣ୍ଟ ୱାରିୟର୍ସ, ଇଭିନ୍ ପୋଲିସ କୁହନ୍ତୁ, ଆଡ଼ମିନିଷ୍ଟ୍ରେସନ କୁହନ୍ତୁ, ଡାକ୍ତର, ନର୍ସ, ଅନ୍ୟମାନେ ବି ଯେଉଁମାନେ କର୍ମୀମାନେ, ଇଭିନ୍ ମିଡ଼ିଆ।
ଭାରତ ହେଉଛି ପ୍ରଥମ ଦେଶ ଯିଏ ଫ୍ଲାଇଟ୍ କ୍ୟାନସଲ କରିଥିଲା।
ଆଜ୍ଞା, ଆପଣ ବହୁତ ଭଲ କଥା କହିଲେ। ଫ୍ଲାଇଟ୍ କ୍ୟାନସଲ କରିବା ଦ୍ୱାରା ଯେଉଁ ବାହାର ଦେଶରୁ ଯେଉଁମାନେ, ଯେଉଁ ଇଟାଲୀରେ ଯେଉଁ ଅବସ୍ଥା ହେଲା, ତାଙ୍କର କ୍ୟାନ୍ସର ବହୁତ ଡେରିରେ କଲେ, ଆମେରିକାରେ ବହୁତ ଡେରିରେ କଲେ। ସେଇଟା ହେଉଛି କାରଣ ତାଙ୍କର ଅଧିକା ବେଶୀ କଣ୍ଟାମିନେସନ୍ ବା। ପ୍ରଥମ କଥା ହେଲା, ଏଇ ଯେଉଁ ଭାଇରସଟା ଆସିଛି, ଯେଉଁ କୋଭିଡ଼-19, ଏଇଟା ହେଉଛି ଗୋଟେ କରୋନା ଭାଇରସ୍, ଏଇଟା ହେଉଛି ଗୋଟେ ନୋଭେଲ ଭାଇରସ୍। ଏଇଟା ହେଉଛି ପ୍ରଥମ ଥର ପୃଥିବୀରେ ଏଇଟା ଆସିଛି। ୟାର 30 ପ୍ରକାରର ଜେନେଟିକ୍ ମ୍ୟୁଟେସନ୍ ହେଉଛି। ଆମେ କେଉଁ ଟାଇପ୍ର ଯାହା କହିଲେ, ଦୁଇ ଟାଇପ୍ର ଆମେ ବେଶୀ ଷ୍ଟ୍ରେନ୍ ଦେଖନ୍ତୁ। ଆମ ଇଣ୍ଡିଆର ଯାହା ଷ୍ଟାଟିଷ୍ଟିକ୍ସ ମିନିଷ୍ଟ୍ରିରୁ ଆସିଛି ଯେ ବର୍ତ୍ତମାନ maximum death comparison of is according to the infection ହେଉଛି ମ୍ୟାକ୍ସିମମ୍ ଗୁଜୁରାଟରେ, ଯାହା ପାଇଁ ଆଜି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଡେଲିର ଯିଏ ଡାଇରେକ୍ଟର ଗୁଲେରିଆ ଗୋଟେ ଟିମ୍ ଧରି ଆଜି ଯାଇଛନ୍ତି ଅହମ୍ମଦାବାଦ।
କିନ୍ତୁ ସଂକ୍ରମଣ ମହାରାଷ୍ଟ୍ରରେ ଅଧିକା ହେଉଛି।
ମହାରାଷ୍ଟ୍ର ସଂକ୍ରମଣ କିନ୍ତୁ ତାର ଯେଉଁ ଆମର ଯେଉଁ ଭାରତର ଯେଉଁ ନ୍ୟାସନାଲ ହାର ଡେଥ୍ ଯେଉଁଟା ଆମେ ଧରୁଛୁ 3.3.5 ରହୁଛି, ତାର ଭିତରେ 4 ଭିତରେ ଯେଉଁଟା ସୁଇଙ୍ଗ କରୁଛି।
ମୃତ୍ୟୁବରଣ କରୁଛନ୍ତି ଗୁଜୁରାଟରେ
କିନ୍ତୁ ସେଇଟା ବର୍ତ୍ତମାନ ୱେଷ୍ଟବେଙ୍ଗଲ ମଝିରେ 13.6 ହେଇଯାଇଥିଲା। ଆଉ ତାପରେ ମେଘାଳୟ 8.6 ହେଇଯାଇଥିଲା। କିନ୍ତୁ ଆମର ଯେତିକି ଆଫେକ୍ଟେଡ୍ ଅହମ୍ମଦାବାଦରେ ମ୍ୟାକ୍ସିମମ୍, ଗୁଜୁରାଟରେ ଡେଥ୍ ସଂଖ୍ୟା ବେଶୀ। ସିଏ କହିବାର ମାନେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଗୋଟେ ନୋଭେଲ ଭାଇରସ୍, ଆମେ ବହୁତ ଜିନିଷ ୟା ଦେହରେ ଆଜମ୍ପସନ୍, ପ୍ରିଜମ୍ପସନ୍, ପ୍ରମାଣଟା ଯେଉଁଟା ଆସ୍ତେ ଆସ୍ତେ ଆମକୁ ଏକ୍ସପିରିଏନ୍ସ, ଅଭିଜ୍ଞତାରୁ ଡାକ୍ତରମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ଜାଣିପାରୁଛନ୍ତି। ସୋ ସେଥିରୁ ଆମେ ଦେଖୁଛୁ ଗୋଟେ ଏଲ୍ ଆଉ ଗୋଟେ ଏସ୍, ଦୁଇ ଟାଇପ୍ ଷ୍ଟ୍ରେନ୍ ଅଛି। ସିଏ କହୁଛନ୍ତି ଏଲ୍ ଷ୍ଟ୍ରେନ୍ଟା ବହୁତ ଭିରୁଲେଣ୍ଟ, ଯେଉଁଥିରେ ଡେଥ୍ ହେବାର ଚାନ୍ସ ବେଶୀ, ଯେଉଁଟାକି ଗୁଜୁରାଟରେ ହେଇଛି। କିନ୍ତୁ ଏଗେନ୍ ଆପଣ ଯାହା କହିଲେ ଯେ ସ୍ୱାସ୍ଥ୍ୟ ଆମ ଦେଶରେ ପ୍ରତି ରାଜ୍ୟରେ, ଓଡ଼ିଶା ସ୍ପେଶାଲି ରାଜ୍ୟ ଯଦି ଦେଖିବେ, ଆମର 4.5 କୋଟି ଲୋକରେ ଆମେ ଯେତିକି ବେଡ୍ ସେଠି ବା ଯେତିକି ପ୍ରୋଭିଜନ୍ କରିଛୁ, ଏଇଟା ଫ୍ୟୁଚରକୁ ଭାବିକି କରିଛୁ। କିନ୍ତୁ ବର୍ତ୍ତମାନ ଯାହା ଷ୍ଟେଟ୍ ଯାହା ହେଇଛି ଅବସ୍ଥା, ମେନଲି ଯେଉଁମାନେ ସବୁ ବାହାରୁ ଆସିଗଲେ ଆଉ ହାଇକୋର୍ଟ, ସୁପ୍ରିମକୋର୍ଟ, ଆପଣ ଏସବୁ ମଝିରେ ଯେଉଁ ଜିନିଷ ହେଲା, ଯାହାକୁ ବର୍ତ୍ତମାନ ଏତିକି ଆମେ କହିପାରିବା, ଏଇଟା ଭୁଲ କହିହେବନି, କିନ୍ତୁ ଆକଳନଟା ଭୁଲ ହେଇଗଲା ଯେ ଏମାନଙ୍କ ପାଇଁ ସ୍ପେଶାଲ ଆମେ ଗୋଟେ ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଷ୍ଟେଟ୍ ସାଙ୍ଗରେ ହଉ, କରିପାରିଲୁନୁ ସାରା ଭାରତ ପାଇଁ, ଯାହା ପାଇଁ ଅସୁବିଧା।
ଡକ୍ଟର ଚୌଧୁରୀ, ଆମେ ସେ ବିଷୟକୁ ଆସିବା। ଆମେ ଏଇ ଯେଉଁମାନେ ମାଇଗ୍ରାଣ୍ଟ ଲେବରର ଯେଉଁମାନେ କଥା କହୁଛୁ, କାହିଁକିନା ଏଇ ଯେଉଁ ସମୟଟା ବର୍ତ୍ତମାନ କୁହାଯାଉଛି ଯେ ବିଭାଜନ ପରେ ଏ ସବୁଠୁ ବଡ଼ ମାନବ ସ୍ଥାନାନ୍ତରଣ। କିନ୍ତୁ ଡକ୍ଟର ପାଣିଗ୍ରାହୀ, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଯେଉଁଟା ଆଇସିଏମ୍ଆର୍ କହୁଛି ଯେ ବିଲକ୍ଷଣ ବା ଯେଉଁ ରୋଗୀଙ୍କ ପ୍ରତି ଲକ୍ଷ୍ୟ ଦେଖାଯାଉ ନାହିଁ, ତାଙ୍କର କୌଣସି ପ୍ରକାର କୋଭିଡ଼ର ଲକ୍ଷଣ, ସେମାନଙ୍କ ସଂଖ୍ୟା ହେଉଛି 80% ଏବଂ ସେମାନେ ବ୍ୟସ୍ତ ସେମାନଙ୍କ ପାଇଁ ଯେ କମ୍ୟୁନିଟି ଟ୍ରାନ୍ସମିଶନ ଯେମିତି ନ ହେବ, ଚତୁର୍ଥ ସ୍ତରକୁ ନ ଯିବ। ତା ଭିତରେ ଏଇ ଯେଉଁମାନେ ବିଲକ୍ଷଣ ରୋଗୀ, ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉନାହିଁ, ସେମାନେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବା ଗ୍ରହଣ କରିବେ। ତେଣୁ ସେ କ୍ଷେତ୍ରରେ ଆପଣ କ'ଣ କହିବେ, କେମିତି ବର୍ତ୍ତମାନ ତାଙ୍କୁ ଆମେ ଜଗିପାରିବା, ଦେଖିପାରିବା, ରୋକିପାରିବା?
130 କୋଟି ଜନସଂଖ୍ୟା ଭିତରେ ଭାରତବର୍ଷରେ ଆମେ ସମସ୍ତଙ୍କୁ ଚିହ୍ନଟ କରିପାରିବା, that two ଯେଉଁମାନଙ୍କର ଲକ୍ଷଣ ନାହିଁ, ଏଇଟା ଗୋଟେ ଅସମ୍ଭବ ପରି କାର୍ଯ୍ୟ। ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଲକ୍ଷଣ ନଥିବା ପପୁଲେସନ୍ ବି ବହୁତ ଅଧିକା ରହୁଛନ୍ତି, ଏଇ ଟ୍ରାନ୍ସମିସନକୁ, କମ୍ୟୁନିଟି ଟ୍ରାନ୍ସମିସନ୍ ବଞ୍ଚାଇବାର ସାଧନ ଗୁଡ଼ାକ ଆମେ ଜାଣିସାରିଲେଣି। ଆମ ଯେଉଁ ଲକଡାଉନ୍ ହେଲା, ଲକଡାଉନର ବେନିଫିଟ୍ସ କ'ଣ ହେଲା ବୋଲି ବହୁତ ଲୋକ ପଚାରି ପାରିବେ, କାହିଁକିନା ଯେତେବେଳେ ଖୋଲିବ ପୁଣି ସମସ୍ୟାଟା ସମାଧାନ ହେଇନି, ଆର୍ଥିକ ସମସ୍ୟା ବଢ଼ିଗଲା। ବର୍ତ୍ତମାନ କୋଶ୍ଚିନ୍ ଏହା ଆସିବ ଯେ ଲାଭ କ'ଣ ହେଲା? କିଛିଟା ଜିନିଷ ଆମକୁ ଏ ଭିତରେ ହାଇଲାଇଟ୍ କରିବାକୁ ପଡ଼ିବ। ଆମେ ଯେତେବେଳେ କହୁଛେ ଯେ ଭାରତବର୍ଷରେ 53,000 ଲୋକ ହେଇଗଲେଣି କିମ୍ବା ତାଠାରୁ ଅଧିକ ହେଲେଣି, ଆମେ 130 କୋଟି ଜନସଂଖ୍ୟାର ପ୍ରପୋର୍ସନ୍ ଆମେ ଯଦି ଶତକଡ଼ା ହିସାବରେ ଦେଖିବା ଆଉ ଯୋଉ ଯୋଉ ରାଷ୍ଟ୍ରରେ ଏଫେକ୍ଟେଡ୍ ହେଇଛନ୍ତି ସେମାନଙ୍କ ସାମୁଦାୟିକ ହିସାବ ଦେଖିବା, ନିଶ୍ଚିତ ଭାବେ ଭାରତ ବହୁତ ଭଲ କରି ଚାଲିଛି।
ନବା ସାମୁଦାୟିକ ଜନସଂଖ୍ୟା ତୁଳନାରେ
ଦ୍ୱିତୀୟ କଥା ଏଇ ଲକଡାଉନରେ ହେଲା ଯେ ଜିନିଷଟା ଯଦି ଆମେ ଖାଲି ପ୍ରଚାର କରି ଚାଲିଥାନ୍ତେ ଦୂରଦର୍ଶନରେ ହଉ କିମ୍ବା ଯେକୌଣସି ମାଧ୍ୟମରେ ହଉ, ବିନା ଲକଡାଉନରେ ମୋତେ ଆଜି ମୁଁ ବସ୍ରେ ଯାଇପାରୁନାହିଁ ଅଲଗା ସହରକୁ, କ'ଣ ପାଇଁ? ଲୋକ ଆପେ ଆପେ ଜାଣିଲା। ତ ସେ ଯେଉଁ ଆୱେରନେସଟା କ୍ରିଏଟ୍ ହେଲା, ଅଲମୋଷ୍ଟ ଆମେ କୌଣସି ଡିଜିଜ୍ରେ ଆମେ ଭାଇ ପାଇବାନି 100% ଲୋକ ଆୱେର ହେଇଛନ୍ତି। ଆଜିକୁ କେତେ ବର୍ଷ ଆମେ ଆୱେରନେସ୍ କରି ଆସିଛେ, କିନ୍ତୁ ଏଇ ଲକଡାଉନରେ ନିଶ୍ଚିତ ଭାବେ ସମସ୍ତେ ଆୱେର ହେଲେ।
ମାନେ ଯେତେ ସାମାଜିକ ଅନୁଷ୍ଠାନ ଥିଲା, ଏକାଠି ହେବା ଥିଲା, ସେ ସବୁକୁ ବନ୍ଦ କରିଦିଆଗଲା।
ନିଶ୍ଚିତ ଭାବେ। ତୃତୀୟ ଜିନିଷ ହେଲା, ଆମର ଯେଉଁ ଲକଡାଉନରେ ଆମେ କିଛି ସମୟ କିଣିଲେ, we bought time. ସେଇଥିରୁ କ'ଣ କ'ଣ ହେଲା? ଆମର ଯେତିକି ପ୍ରିପେୟାର୍ଡନେସ୍ ହେଇନଥିଲା, ଆଜିକା ଦିନରେ ଟେଷ୍ଟିଂରୁ ଆରମ୍ଭ କରିକି ବହୁତ ଜିନିଷ, ଆଧୁନିକ ଜିନିଷ, କୋଭିଡର ଯେମିତିକି
ସେଟା ଆମେ ଅକ୍ସିଜେନ ସିଲିଣ୍ଡର ଯୋଗାଡ଼ କରିବା ବା ଭେଣ୍ଟିଲେଟର ଯୋଗାଡ଼ କରିବା ଇତ୍ୟାଦି।
ବହୁତ ଜିନିଷ ନିଶ୍ଚିତ ସବୁ ହସ୍ପିଟାଲ ବେଡ୍ ଯୋଗାଡ଼ କରିବା,
ପିପିଇ ହଉ, ମାସ୍କ ହଉ, ସବୁ ଜିନିଷକୁ ବି, ଛୋଟ ଛୋଟ କଥାକୁ ବି ଆମେ ଯଦି ଦେଖିବା।
ନିଶ୍ଚିତ ଭାବେ। ଚତୁର୍ଥ ଜିନିଷ ହେଲା, ଲକଡାଉନ ଯୋଗୁଁ ଆମ ପିକ୍ ଯୋଉ ଆପଣ 10 ଦିନ ଭିତରେ 53,000 ହେଇଥାନ୍ତା।
ହଠାତ୍ ବଢ଼ିଯାଇଥାନ୍ତା। ହଠାତ୍ ବଢ଼ିଯାଇଥାନ୍ତା।
ଆଉ 2 ମାସ ଭିତରେ ହେବାଟା ଭିତରେ ବହୁତ ଡିଫରେନ୍ସ, କାହିଁକି ନା ଏଇ ସମୟରେ ଆମର କ୍ୟୁର ରେଟ୍ ବି ବଢ଼ି ବଢ଼ି ଚାଲିଛି। ଯେତିକି ଲୋକ ଆଡମିସନ ହେଉଛନ୍ତି, ଡିସଚାର୍ଜ ବି ଯଦି ସେଇଟା ନହେଲା, ଆମର ହେଲ୍ଥ କେୟାର ଫେସିଲିଟି ଏତେ ଇକ୍ୱିପ୍ଡ ନୁହଁ ଯେ ଏଟ୍ ଏ ଟାଇମ୍ ଏତେ ଲୋକଙ୍କୁ ସେଇ ଇଟାଲୀ ଭଳିଆ ପରିସ୍ଥିତି ହେଇପାରିଥାନ୍ତା।
ସେଇଟା ବି ବହୁତ ହାଇ ଅଛି। ପ୍ରାୟ 30% ଲୋକ।
ତ ଏଇ ସବୁ ଗୁଡ଼ାକ ନିଶ୍ଚିତ ଭାବେ ଆମର ପ୍ଲସ୍ ପଏଣ୍ଟ ରହିଲା।
ପ୍ଲସ୍ ପଏଣ୍ଟ ବା
ବର୍ତ୍ତମାନ ଆପଣଙ୍କ ଯୋଉ କ୍ୱେଶ୍ଚିନ୍ ଥିଲା, କ'ଣ କହୁଥିଲେ?
ଆମେ କହିଲୁ ଏଇ ଯୋଉ ମାନେ 80% ଯୋଉମାନେ ଜଣା ପଡୁନି, ତାଙ୍କ ସିମ୍ପଟମ୍ ଜଣା ପଡୁନି,
ହେଲା, ସେଇଟାକୁ ବଞ୍ଚାଇବାକୁ ହେଲେ ଆମେ ବର୍ତ୍ତମାନ ଏଇ ଯୋଉ ଆୱାରନେସ୍ କ୍ରିଏଟ୍ ହେଇଯାଇଛି, ଜନସାଧାରଣମାନଙ୍କୁ ନିଜେ ନିଜର ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ହେବାକୁ ପଡ଼ିବ।
ସଚେତନ
ସେଇଥିରେ ହାତ ଧୋଇବାଟା ଆଉ ମାସ୍କ ପିନ୍ଧିବାଟା ଯେଉଁ ପ୍ରମୁଖ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ। ଲୋକ ସୋସିଆଲ ଡିଷ୍ଟାନ୍ସିଂର ଅର୍ଥ ଖାଲି ରିଲେଟିଭ ମାନଙ୍କଠୁ ଦୂର ରହିବା ଭାବୁଛନ୍ତି, ସାହି ପଡ଼ିଶା ସହିତ ମିଶୁ। Physical distancing is included in social distancing. Physical distancing ବି ତାର ଗୋଟେ ପାର୍ଟ। ସେଇଟା ଜିନିଷଟା ଯଦି ହେଲା ନାହିଁ, ଯେମିତିକି ଧରି ନିଅନ୍ତୁ ଆପଣଙ୍କର ଗୋଟେ ଗୋଟେ ସମୟରେ ସେ ରେଲୱେ ଷ୍ଟେସନ ହଉ କିମ୍ବା ମଦ ଦୋକାନ ସାମ୍ନାରେ ହଉ, ଯୋଉ ଭଳିଆ ପରିମାଣରେ ଲୋକ ପରିବା ଦୋକାନରେ ବି ନିଶ୍ଚିତ ସାମୂହିକ ଭାବରେ ଆମେ ଯେତେବେଳେ ଗୋଟେ ଜାଗାରେ ଏକତ୍ରିତ ହଉଛେ, କୋଉଠି ନା କୋଉଠି ଆମେ 5 ମିନିଟ୍ ସମୟରେ ବି ଆମେ ସେଇ ରୋଗଟାକୁ ଧରିକି ଆସିପାରିବା।
ପରିବା ଦୋକାନ ବି ହଉ, ଯେକୌଣସି ଡାଲି ଚାଉଳ ଦୋକାନ ବି ହଉ, ସାମୂହିକ ଭାବରେ ଆମେ ଗଲେ ବି ଯଦି ପାଖାପାଖି
ତ ଏଇ ଭିତରେ ଆମର ଏସିମ୍ପଟୋମେଟିକ୍ ଲୋକମାନଙ୍କୁ ଏତେ ଭୟ କରିବାର ନାହିଁ, କାହିଁକି ନା ଏଥିରେ ମୋର୍ଟାଲିଟି ରେଟ୍ ବହୁତ କମ୍। ଏଇ ମୋର୍ଟାଲିଟି ରେଟ୍ ଆପଣ ଯଦି ଦେଖିବେ, ଆକଳନ କରିବେ, ଲୋକମାନେ ଓଲଟା ଦିଗରେ ଗାଡ଼ି ଚଲେଇବା ଲୋକଠୁ ଆରମ୍ଭ କରିକି ଆମେ ଯେଉଁ ଭଳିଆ ଆକ୍ସିଡେଣ୍ଟ ହୁଏ, ବର୍ଷକ ଭିତରେ ସେତିକି ଲୋକ ଆରାମସେ ମରିପାରିବେ। ଏବେ ବର୍ତ୍ତମାନ ବହୁତ ଆଡ଼ରୁ ଜିନିଷ ଗୁଡ଼ା କମିଯାଇଛି, ନୋ ଡାଉଟ୍। କିନ୍ତୁ କଥା ହେଲା ଯେ ଯଦି ଆମେ ସାମାଜିକ ଦୂରତା ବଜାଇ ରଖିକି ଆମେ ଯେଉଁମାନେ ରିସ୍କରେ ଅଛନ୍ତି, ଆମେ ଜାଣିସାରିଛେ କୋଉମାନଙ୍କର ମୃତ୍ୟୁ ହେବାର ଚାନ୍ସ ଅଧିକା।
ନାଇଁ, ସେଇଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଲୋକମାନଙ୍କର ସହଯୋଗ ଏବଂ ସମର୍ଥନ ନିହାତି ଦରକାର, କାରଣ ଆମକୁ କୋଭିଡ ସହିତ ବର୍ତ୍ତମାନ ବଞ୍ଚିବାକୁ ପଡ଼ିବ କିଛି ଦିନ।
ନିଶ୍ଚିତ ଭାବେ।
ତେଣୁ ଏ କ୍ଷେତ୍ରରେ ଆପଣ 17 ତାରିଖ ପରେ କ'ଣ ଭାବୁଛନ୍ତି ଯେ?
17 ତାରିଖ ପରେ ବର୍ତ୍ତମାନ ଆମେ ଯଦି କହିବା ଯେ ସରକାର ବହୁତ ଆଡ଼ରୁ ଲୋକକୁ ନେଇ ଆସିଲା, ସେଇଟା ତାଙ୍କର ନୈତିକ ରାଇଟ୍ସ, ଆପଣ ସେଟାକୁ ମନା କରିପାରିବେ ନାହିଁ। ଆଉ ଯେତେ ଦିନ ବାହାରେ ବି ରହିବେ, ସିଏ ତାଙ୍କର ଆର୍ଥିକ ସମସ୍ୟାଠୁ ଆରମ୍ଭ କରିକି ଫ୍ୟାମିଲି ଲୋକଠୁ ଦୂର ରହିକି ବହୁତ ଜିନିଷ ହବ।
ଏବଂ ମାନସିକ ବା ଯୋଉ ଆମେ କହୁଛୁ ମନସ୍ତାତ୍ତ୍ୱିକ ସମସ୍ୟା, ତା ମଧ୍ୟ ବହୁତ ଆସିବ।
ନିଶ୍ଚିତ ଭାବେ। ବର୍ତ୍ତମାନ ଆଣିବା ସମୟରେ ଯେଉଁ କ୍ୱାରେଣ୍ଟାଇନ୍ ପାଇଁ କୁହାଯାଉଛି, ତାଙ୍କୁ ଆଇସୋଲେସନ ପାଇଁ, ଏମିତି ଦେଖିଲେ ଗଞ୍ଜାମରେ କେସ୍, ଲୋକ ତାଙ୍କୁ ଆଣିକି ପହଞ୍ଚେଇଲେ, ପୁଣି ସେ ଭାଗିଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ବହୁତ ଜଣ ପଳେଇ ଯାଇଥିଲେ, ନ୍ୟୁଜ୍ ସେଇଆ ଥିଲା। କିଛି ଲୋକଙ୍କୁ ଆଉଥରେ ପୋଲିସ ତାଙ୍କୁ ଚିହ୍ନଟ କରିକି ଆଉଥରେ
ନାଇଁ, ଏଇଟା ଗୋଟେ ସାଧାରଣ କଥା। ଆପଣ ଯଦି ଗୋଟେ ଦୀର୍ଘ ଗ୍ୟାପ୍ ପରେ ଘରକୁ ଫେରୁଛନ୍ତି, ଆପଣ ଚାହିଁବେ ଯେ ମୁଁ ଯାଇ ପରିବାର ଲୋକଙ୍କ ସାଙ୍ଗେ ମିଶେ, ଦେଖା କରେ। ତେଣୁ ଏଇଟା ଗୋଟେ ଯୋଉ
ଭାବିବେ। ଭାବିବେ, କିନ୍ତୁ ଅଣା ହେଇଛି ମନେକର ବର୍ତ୍ତମାନ ଆପଣଙ୍କୁ ଗୋଟେ ରଖା ହେଇଛି 10 ଦିନରୁ 14 ଦିନ, ଏତେ ଦିନ ୱେଟ୍ କଲେ, 14 ଦିନ ଯଦି ୱେଟ୍ କରିବେ, ତାହେଲେ କ'ଣ ଏବେ ପରିବାରରେ ମିଶିଲେ ସୁବିଧା କିଛି ହବନି। ଆପଣ ଜାଣିନାହାନ୍ତି ଆପଣ ମୋତେ ରୋଗ ଅଛି ନା ନାହିଁ।
ନା।
ଆପଣ ଘର ଲୋକକୁ ଦେଇପାରନ୍ତି। ଆପଣ ଯଦି ରୋଗ ନାହିଁ, ଯେଉଁ ଏସିମ୍ପଟୋମେଟିକ୍ ଆପଣ କହିଲେ, ଆପଣ ରୋଗ ନାହିଁ ମାନେ ଆପଣ ସୁସ୍ଥ ଅଛନ୍ତି, ଆପଣ ଲକ୍ଷଣ ଦେଖାଯାଉନି। ବର୍ତ୍ତମାନ ଆପଣ ଜାଣିନାହାନ୍ତି ଆପଣଙ୍କର ଘରର ସଦସ୍ୟମାନଙ୍କୁ ଯଦି ରୋଗଟା ଗଲା, ସିଏ କୋଉ ଭଳିଆ ସିଏ ରିଆକ୍ଟ କରିବ, କୋଉ ଭଳିଆ ତାଙ୍କ ବଡି ରେସ୍ପଣ୍ଡ କରିବ।
ଏବଂ ଏଇ ଯୋଉ ପ୍ରାରମ୍ଭିକ ଅବସ୍ଥାରେ ଯୋଉ କଥାଟି କୁହାଗଲା ଯେ ଆମେ ତାଙ୍କୁ ପ୍ରଥମରୁ ଟେଷ୍ଟ କରିକି ଆଣିବୁ, ଏହା କ'ଣ ସମ୍ଭବ ସମସ୍ତଙ୍କୁ?
ଟେଷ୍ଟ କଲେ ବି ଆଜ୍ଞା, ଆପଣ ଜାଣନ୍ତୁ, ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ, ଲେଟେଣ୍ଟ ପିରିୟଡ଼ ଥାଏ। ଆପଣ ନିଶ୍ଚୟ ନିଜେ ଦେଖିଛନ୍ତି, ଆଜି ଲୋକ ନେଗେଟିଭ ଅଛି, କାଲି ଆଉ ଆଉ 2 ଦିନ ପରେ ପଜିଟିଭ ହେଇପାରେ।
ଏବଂ test ଥରେ, ହଁ, negative ହେଲେ ପରେ ପୁଣି positive ହେଇଯାଉଛି।
ସେଇଟାକୁ ଆମେ ମନା କରିପାରିବା ନାହିଁ। ତ ଆମେ ମାନିକି ଚାଲିବା ଯେ ଆମ ସାଇଡରେ ଯିଏ ବି ଲୋକ ଅଛି, ହୁଏତ କରୋନା ପଜିଟିଭ ହେଇଥାଇପାରେ। ସେଇଟା ଯଦି ମସ୍ତିଷ୍କରେ ରହିଲା, ତାହେଲେ ଆମେ ସେଇ ସାମାଜିକ ଦୂରତାଠୁ ଆରମ୍ଭ କରିକି ନିଜେ ଆମେ କ'ଣ ପରିବା ଦୋକାନ ଗଲେ ବି କହିବ ମୋ କାମଟା ଆଗ ହେଇଯାଉ, ମତେ ପରିବାଟା ଆଗ ମିଳିଯାଉ।
ଯଦି ଆଜି ନଥିବ, କାଲି ବି ହେଇପାରେ।
କିନ୍ତୁ ଯଦି ଗୋଟେ ଲୋକଟେ ଅଛି କିଣୁଛି, ଆମେ ଟିକେ 2 ଫୁଟ ଦୂରରେ, 6 ଫୁଟ ଦୂରରେ ଯୋଉ କହୁଛେ, ନିଶ୍ଚିତ ଭାବେ ଆମେ ଜାଣିଛେ
ATM ରୁ ଜଣେ ଟଙ୍କା କାଢିବାକୁ ଯାଉଛି, କି ଆପଣ ଗୋଟେ ଔଷଧ ଦୋକାନରୁ କିଣିବା ପାଇଁ ଯାଉଛନ୍ତି, ଯୋଉଠିକି ଯାଆନ୍ତୁ।
ଆମର ଭାରତୀୟ ନାଗରିକମାନଙ୍କ ଭିତରେ ଖଟି କରିବାକୁ ପ୍ରବଳ ଟାଇମ୍ ଅଛି, କିନ୍ତୁ ଏଇଠି ୱେଟ୍ କରିବାକୁ ଟାଇମ୍ ନାହିଁ, ଯୋଉଟା ପାଇଁ ଆମେ ବହୁତ ନିନ୍ଦା ପାଉ, ବହୁତ
ଆମର ଟିକେ ଧୈର୍ଯ୍ୟ କମ ଏବଂ ଆମେ ସେଟାକୁ ଧରି ରଖିପାରୁନୁ।
ଧୈର୍ଯ୍ୟଟା ଏଇ ଟାଇମରେ ଖାଲି ଲକଡାଉନରେ ଘରେ ରହିବା ପାଇଁ ଧୈର୍ଯ୍ୟ ନାହିଁ। ଯୋଉଠି ଯାହା କାମ କରୁଛନ୍ତି, ଏଇ ସୋସିଆଲ ଡିଷ୍ଟାନ୍ସିଂ ବଜାଇ ରଖିବା ପାଇଁ ଆମ ଧୈର୍ଯ୍ୟଟା ରହିବା ଦରକାର। ଫିଜିକାଲ
ଶତପଥୀ, ବର୍ତ୍ତମାନ ଆମେ ଗୋଟିଏ ଜିନିଷ ଆମେ ଜାଣୁଛୁ ଯେ ଅର୍ଥ ବ୍ୟବସ୍ଥା ଉପରେ ଯେଉଁ ଏହାର ପ୍ରଭାବ, ତାକୁ ସବୁ ଜାଣିସାରିଲେ। ଆଜି ଆପଣ ଏଇ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ଫେରୁଛନ୍ତି, ସେମାନେ କାହିଁକି ପ୍ରଥମେ ଯାଇଥିଲେ, ଯେହେତୁ ତାଙ୍କ ପାଖରେ ଯଥେଷ୍ଟ କର୍ମସଂସ୍ଥାନ ନାହିଁ, ସେ ଅନ୍ୟ ଜାଗାକୁ ଯାଉଥିଲେ ସେଠି କର୍ମ ପାଇବା ପାଇଁ। ଏବଂ ଏଠି ଗୋଟେ ନୂଆ କଥା ବି ଆସିଛି ଯେ 225 ଜଣ ଶ୍ରମିକ ବିହାରରୁ ତେଲେଙ୍ଗାନାକୁ କାଲି ପହଞ୍ଚିଛନ୍ତି, କାହିଁକି ନା ସେମାନେ ଧାନ କଳରେ ଯେଉଁ ତାଙ୍କର ଏଥର ଏତେ ବମ୍ପର କ୍ରପ୍ ହେଇଛି, ସେମାନେ ମିଲ୍ ମାଲିକମାନେ କହିଲେ ଯେ ସେମାନେ ନ ଆସିଲେ ଏଠି ଆମର କାମ ହେଇପାରିବ ନାହିଁ। ଏବଂ ତେଲେଙ୍ଗାନା ସରକାର ଟ୍ରେନ୍ ପଠେଇକିରି ବିହାରରୁ ସେମାନଙ୍କୁ ଆଣିଛନ୍ତି। ତେଣୁ ଏକ୍ସୋଡସ୍ଟା ଦୁଇ ପଟୁ ହେଉଛି, କାହିଁକିନା ସେମାନଙ୍କର ଆବଶ୍ୟକତା ଅଛି। ଏବଂ ଗୋଟିଏ କଥା, ସେଠି ଗୋଟେ ରିପୋର୍ଟ ଆଜି ମଧ୍ୟ ଖବରକାଗଜରେ ଆସିଛି ଯେ ବିହାରରେ ସେମାନେ କାମ କଲେ 300 ଟଙ୍କା ଦିନକୁ ପାଉଥାନ୍ତେ, ତେଲେଙ୍ଗାନା ଆସିଲେ ସେମାନେ 1200 ଟଙ୍କା ପାଇବେ। ତେଣୁ ନିଶ୍ଚିତ ଭାବରେ ଜଣେ ଅଧିକ ରୋଜଗାର, ଅଧିକ କର୍ମସଂସ୍ଥାନ ପାଇଁ ଆସିବ ଇଏ। କିନ୍ତୁ ଆମେ ଯେଉଁଭଳି ଭାବରେ କିଛି ଦିନ ବନ୍ଦ ହେଲା, ସବୁ ଅର୍ଥନୈତିକ ବ୍ୟବସ୍ଥା ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଲା ଏବଂ ପଛକୁ ଚାଲିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ କିଛି କିଛି ଖୋଲିଲେଣି, କୃଷି ହେଲା, ଖାଦ୍ୟ ପ୍ରକ୍ରିୟାକରଣ ହେଲା, କ୍ଷୁଦ୍ର ମଧ୍ୟମ ଅଣୁଶିଳ୍ପ ହେଲା, ନିର୍ମାଣ ହେଲା, କ୍ଷୁଦ୍ର ବ୍ୟବସାୟ ହେଲା, ଏସବୁ କ୍ଷେତ୍ରକୁ ବର୍ତ୍ତମାନ ଉନ୍ମୁକ୍ତ କରିସାରିଲେଣି। ତ କ୍ରମଶଃ ଅର୍ଥନୀତିରେ କିଛି କିଛି ଶକ୍ତି ଆସିବ ଏବଂ କିଛି କର୍ମ ନିଯୁକ୍ତି ହେବ।
135 କୋଟି ଦେଶର, 135 କୋଟି ଲୋକ ସଂଖ୍ୟା ଥିବା ଗୋଟେ ଦେଶ ବହୁତ ଅଧିକ ସମୟ ଲକଡାଉନରେ ରହିପାରିବ ନାହିଁ। ଯଦିଓ ଆମେ ସମସ୍ତେ କହୁଛେ ଲକଡାଉନ ହେଉଛି କରୋନାର ଔଷଧ, କିନ୍ତୁ ଲକଡାଉନରେ ରହିପାରିବ ନାହିଁ, କାହିଁକିନା ଏତେ ବଡ଼ ଦେଶ, ଏତେ ଲୋକ ନିର୍ଭର କରୁଛନ୍ତି, କିଏ ଚାକିରି ଉପରେ, କିଏ ଦୋକାନ କରିକି ଚଳୁଛି, କିଏ ଛୋଟିଆ ମୋଟିଆ ବ୍ୟବସାୟ କରି ଚଳୁଛି।
ବେଶୀ ହେଉଛି ଦିନ ମଜୁରିଆ ବା ଶ୍ରମିକମାନଙ୍କ କଥା।
ଦିନ ମଜୁରିଆ ଲୋକ ମଧ୍ୟ ବହୁତ ଅଛନ୍ତି। ଅନେକ ଲୋକ ଏ ରାଜ୍ୟରୁ ଯାଇକିରି ଅନ୍ୟ ରାଜ୍ୟରେ ମଧ୍ୟ ଚାଷ କାମ ମଧ୍ୟ, ଡେଲି ମଜୁରିଆ କାମ ମଧ୍ୟ କରୁଛନ୍ତି ପେଟ ପୋଷିବା ପାଇଁ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ଲକଡାଉନ କରିହେବ ନାହିଁ, ପରିସ୍ଥିତି ଯାହା ହେଉନା କାହିଁକି। କିନ୍ତୁ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଯେତିକି ଦିନ ଲକଡାଉନ କଲେଣି, ଏ ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ଏପ୍ରିଲ ମାସରେ ଆପଣ ଲକ୍ଷ୍ୟ କରିବେ, GST collection ପ୍ରାୟ 30ରୁ 40% କମିଯିବାର ଆଶଙ୍କା ରହିଛି। ପୁରା ଫିଗର ମୁଁ ଆପଣଙ୍କ ପାଖରେ କହିପାରୁନି। ଏପ୍ରିଲ ମାସରେ GST କେନ୍ଦ୍ର ସରକାର
ଇଏ ତ ଏମିତି ହେଲା ଯେ ଗୋଟିଏ ଆର୍ଥିକ ବର୍ଷ ସରୁଥିଲା, ଆଉ ଗୋଟେ ଆରମ୍ଭ ହଉଥିଲା, ସେଇ ସମୟରେ
ସେଇ ସମୟରେ ଏଇଟା ହେଲା। ଏବଂ ସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ, ଛୋଟିଆ ଛୋଟିଆ ଯିଏ କ'ଣ ଗୋଟେ କରିକିରି ବାଦାମ ବିକିକିରି ମଧ୍ୟ ଦୁଇ ପଇସା ରୋଜଗାର କରୁଥିଲା, ତାଙ୍କର ବର୍ତ୍ତମାନ ଆଉ ରୋଜଗାରର କିଛି ମାଧ୍ୟମ ନାହିଁ।
ମାଧ୍ୟମ ନାହିଁ।
ଏମିତିଆ ପରିସ୍ଥିତିରେ ଓଡ଼ିଶାରେ, ଓଡ଼ିଶା କଥା ଆପଣ ଦେଖନ୍ତୁ ବା ନର୍ଦର୍ନ ଇଣ୍ଡିଆ କଥା ଆପଣ ଯଦି ଦେଖିବେ, ଉତ୍ତର ଭାରତ କଥା ଦେଖିବେ, ଓଡ଼ିଶା ତା ଦେହରେ ମଧ୍ୟ ଅନ୍ତର୍ଭୁକ୍ତ। ବହୁତ ଲୋକ ଯେହେତୁ ଏଇ ଜାଗାରେ କିଛି କାମଧନ୍ଦା, ଦିନ ମଜୁରିଆ ଭାବରେ କାମ କରିବା ପାଇଁ ମଧ୍ୟ, ରୋଜଗାର କରିବା ପାଇଁ ସୁଯୋଗ ନଥିବାରୁ ଯାଇକିରି କେଉଁଠି ବାହାର ରାଜ୍ୟରେ ସେମାନେ ସବୁ କାମ କରୁଛନ୍ତି। ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଯେଉଁ ଯେଉଁ ଜାଗାରେ, ତାମିଲନାଡ଼ୁ ହଉ, ତେଲେଙ୍ଗାନା ହଉ, ସବୁ କାମ କରୁଛନ୍ତି। ଆଚ୍ଛା, ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସେମାନେ ସବୁ ଥିଲେ ସେଠି। ଆସ୍ତେ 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 ଲକଡାଉନ ପିରିୟଡ଼ ଯେତେବେଳେ ବଢ଼ିବାକୁ ଲାଗିଲା, ତାପରେ ସେମାନେ ଅସ୍ତବ୍ୟସ୍ତ ହେଲେ, କ'ଣ କରିବେ। ଅବଶ୍ୟ ବହୁତ ଲୋକଙ୍କର ଅସୁବିଧା ହେଉଥିବ, କାରଣ ଯୁଦ୍ଧ ସମୟରେ ସବୁ ପ୍ରକାର ଆଉ ଯାହା ପୂର୍ବରୁ ଯେମିତି ଚାଲିଥିଲା ସେମିତି ଖୋଜିଲେ ଆଉ ସେ ପରିସ୍ଥିତି ଆସିବ।
ଆଜି ଗୋଟେ ଆସିଛି ରିପୋର୍ଟ ଯେ ଇଣ୍ଡିଗୋ ଏୟାରଲାଇନ୍ସ ସିଏ କହିଛି ଯେ ତାଙ୍କର କିଛି ଲୋକଙ୍କୁ ବାଧ୍ୟତାମୂଳକ ଭାବେ ସେମାନେ ଛୁଟି ଦେଇକିରି ବିନା ଦରମାରେ ବର୍ତ୍ତମାନ ଘରେ ବସିବା ପାଇଁ।
ବିନା, ତାହେଲେ ଚାକିରି ଯିବନି, କିନ୍ତୁ ସେଇ ସମୟରେ ଆଉ ତାଙ୍କୁ ଟଙ୍କା ଦିଆଯିବ ନାହିଁ। ବହୁ ଜାଗାରେ ଚାକିରି ଛଟେଇ କରିଦେଉଛନ୍ତି।
ତା ମାନେ ଯୋଉମାନେ ହ୍ୱାଇଟ୍ କଲାର ଜବ୍ ବି କରୁଛନ୍ତି, ସେମାନେ ମଧ୍ୟ ଆଉ ତ ଯୋଉମାନେ ଦିନ ମଜୁରିଆ, ସେମାନେ ତ ଆହୁରି କଷ୍ଟ।
ନାଇଁ, ରୋଜଗାର ନାହିଁ। ନାଇଁ, ହଁ, ଆହୁରି କଷ୍ଟ। ମୁଁ ସେ ମୋର କହିବା କଥା, ମୋତେ ଆଜ୍ଞା ଏପର୍ଯ୍ୟନ୍ତ ଯେତେ ଲୋକ ପଚାରିଛନ୍ତି ଏମାନେ କ'ଣ କରାଯିବ କଥା, ମୁଁ କହିଲି ଦେଖନ୍ତୁ ଆଜ୍ଞା, ଯୁଦ୍ଧ ସମୟରେ ଆପଣ ଗୋଟେ ସ୍ୱାଭାବିକ ପରିସ୍ଥିତି, ଅନୁକୂଳ ପରିସ୍ଥିତି ଖୋଜିଲେ ମିଳିବନି। ମିଳିବନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆପଣ ଦେଖନ୍ତୁ, ଆପଣ କ'ଣ କି ଲୋକ କ'ଣ କହିଲେ ଯେ ସୈନ୍ୟ ସୈନ୍ୟ ଆପଣ ମରାମରି ହୁଅନ୍ତୁ? ସାଧାରଣ ଲୋକ ବି ମଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ମଲେ।
ଖାଦ୍ୟ ଅଭାବ ଦେଖାଗଲା, ଅନେକ ପ୍ରକାର।
ତେଣୁ ଯୁଦ୍ଧ ସମୟର ପରିସ୍ଥିତି ସେଇଆ। ଇଏ କରୋନା ସମୟରେ ବର୍ତ୍ତମାନ ଗୋଟେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଆମର ସାକ୍ରିଫାଇସ୍ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆମେ ଯାହା ଥିଲେ, ଯେମିତି ଚଳୁଥିଲେ, ଏବେ ସେମିତି ଆଶା କରିବା ବୃଥା। ଏକ ଦୁଇରେ ଦେଖନ୍ତୁ, କେଉଁ ସମୟରେ ସେମାନେ ପୁଣି ଘରକୁ ଫେରିବା ଆରମ୍ଭ କରିଛନ୍ତି? ଯେତେବେଳେ ଲକଡାଉନ ପିରିୟଡ଼ ସରି ସରି ଆସୁଛି। ଏକ ଦୁଇରେ କେନ୍ଦ୍ର ସରକାର, ଆପଣ ଆ ଭିତରେ ଲକ୍ଷ୍ୟ କରିଥିବେ, ବହୁତ ବ୍ୟବସାୟ ପ୍ରତିଷ୍ଠାନ, କାରଖାନା ସବୁ ରିଲାକ୍ସେସନ କରି ତାଙ୍କୁ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି।
Relaxation
ଆପଣ ଯେଉଁ ଉଦାହରଣ ଦେଲେ, ବିହାରରୁ ତେଲେଙ୍ଗାନା ସରକାର ବିହାରରୁ ଲୋକମାନଙ୍କୁ ପଇସା ଖର୍ଚ୍ଚ କରି ତାଙ୍କ ରାଜ୍ୟକୁ ନେଇଛନ୍ତି, କାହିଁକିନା ତାଙ୍କ ରାଜ୍ୟରେ ଯେଉଁ ଜାଗାରେ ସେମାନେ କାମ କରିବେ, ଏଇ ଶ୍ରମିକଙ୍କର ଅଭାବ ଯୋଗୁଁ କାମ ବନ୍ଦ ହୋଇପଡ଼ୁଛି। ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, କର୍ଣ୍ଣାଟକ ହେଉ, ମହାରାଷ୍ଟ୍ର ହେଉ, ଅନେକ ଜାଗାରେ, ଏପରିକି ଦିଲ୍ଲୀରେ ମଧ୍ୟ, ଗୁରଗାଁଓ, ନଏଡ଼ା, ଏଇସବୁ ଏରିଆରେ ମଧ୍ୟ ଯେଉଁ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ କରେ, ସେଠି ବର୍ତ୍ତମାନ ଆଶଙ୍କା କରାଯାଉଛି, ଚାହିଁଲେ ବି ସେଠିକାର କାରଖାନା ବା ବ୍ୟବସାୟ ପ୍ରତିଷ୍ଠାନ ପୁରା ଦମରେ ଖୋଲି ପାରିବେନି, କାମ କରିପାରିବେନି।
ଏମିତି ବି ସେଠି ଗୋଟେ କ୍ୟାପ୍ 30% ଲୋକଙ୍କୁ ନେଇକରି କାମ କରିବା।
25% 25ରୁ 30% ଲୋକ ମୋଟେ ସେଠି, କାହିଁକିନା ଶ୍ରମିକମାନେ ନାହାନ୍ତି। ଆମର ଯେଉଁମାନେ ସବୁ ପଳେଇ ଆସିଲେ, ତାଙ୍କ କଥା ଦେଖନ୍ତୁ। ଏମାନେ ଏଇ ସମୟରେ ପଳେଇ ଆସିଛନ୍ତି, ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଆଗରୁ ପଳେଇ ଆସିଥିଲେ ବା ଏଇখাନେ ଯାଉଥାନ୍ତେ।
ଯଦି ବର୍ତ୍ତମାନ ସମୟରେ ଯେତେବେଳେ ବ୍ୟବସାୟ ପ୍ରତିଷ୍ଠାନ ସବୁ ଖୋଲିବାକୁ ଆରମ୍ଭ କଲା, ଯେତେବେଳେ ରୋଜଗାର ପୁଣି ଆରମ୍ଭ ହେଲା, ଇକୋନୋମିକ୍ ଆକ୍ଟିଭିଟି ଯେତେବେଳେ ପୁଣି ରିଭାଇଭ୍ କଲା, ଏମାନେ ପଳେଇ ଆସିଛନ୍ତି। କେବେ ଜଣା ନାହିଁ ଫେରିବେ।
ଫେରିବେ।
ଟ୍ରେନ୍ ବସ୍ ଚାଲୁନି, ପ୍ଲେନ୍ ତ କଥା ଛାଡ଼ନ୍ତୁ, ଦିନ ମଜୁରିଆ ଲୋକ ଟ୍ରେନ୍ ବା ବସ୍ରେ ଯାଇଥାନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ବସ୍ ବନ୍ଦ ଅଛି। ତେଣୁ ତାଙ୍କର ଅର୍ଥନୈତିକ ଅବସ୍ଥା ଆଗକୁ ଆହୁରି ଖରାପ ହେବାର ନିଶ୍ଚିତ ଭାବରେ ଆଶଙ୍କା ଦେଖାଯାଇଛି। ଏକ ଦୁଇରେ ସରକାର ମଧ୍ୟ ସେମାନଙ୍କୁ ଯେତେ ନିରୁତ୍ସାହିତ କରିବା କଥା। ତ ଶୁଣନ୍ତୁ ଆଜ୍ଞା, କଷ୍ଟ ହେବ। ଘର ଭିତରେ ଆପଣ 24 ଘଣ୍ଟା ସପ୍ତାହ ସପ୍ତାହ ଏତେ ଦିନ ଧରିକି ରହିଲେ ଯେକୌଣସି ଲୋକ ବିରକ୍ତ ହେଇଯିବ। ଏଟା ମଣିଷର ସ୍ୱାଭାବିକ।
ନାଇଁ, ସରକାର ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ସେଥିରେ ତ ଅନେକ ଟଙ୍କା ଦେଲେ ଲୋକଙ୍କ ପାଖକୁ ପହଞ୍ଚିଲା ଏବଂ କ୍ୟାଶ ଟ୍ରାନ୍ସଫର କରାଯାଇଛି।
ଦିଆଯାଇଛି, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ କ୍ୟାସ୍ ଟ୍ରାନ୍ସଫର କରାହେଇଛି। ଯେଉଁମାନଙ୍କୁ BPL card ଥିଲା ତାଙ୍କୁ ଚାଉଳ ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ରାସନ ମଧ୍ୟ ଦିଆଯାଇଛି, ଗ୍ୟାସ୍ ମାଗଣା ଦିଆଯାଇଛି ଏବଂ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଠାହେଇଛି।
3 ମାସର ଆଜ୍ଞା ରାସନ ଦିଆଯାଇଛି, ଗ୍ୟାସ୍ ମାଗଣାରେ ଦିଆଯାଇଛି, ଆକାଉଣ୍ଟକୁ ଯାଇଛି। ହଁ,
ଏକଥା ନୁହେଁ ଯେ କେନ୍ଦ୍ର ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମଣିଷର ପ୍ରକୃତି ଘରେ ବାନ୍ଧି ହେଇକି ରହିବାକୁ କେହି ପସନ୍ଦ କରିବେନି।
ଚାହିଁବି
କିନ୍ତୁ ପରିସ୍ଥିତିକୁ ଆମକୁ ଦେଖିବାକୁ ପଡ଼ିବ। ଗୋଟେ କଡ଼େ ମୃତ୍ୟୁ, ଗୋଟେ କଡ଼େ ଜୀବନ। ଏ ଜୀବନ ଆଉ ମୃତ୍ୟୁର ସଂଘର୍ଷ ଭିତରେ କାହାକୁ ମଣିଷ ବାଛିବ?
ମାନେ ଗୋଟେ ଦୋଛକି ବା ପ୍ରତିଦ୍ୱନ୍ଦିତା ଭିତରେ ଆମେ
ଦୋଛକି ଭିତରେ ଆପଣ କ'ଣ ବାଛିବେ? ଆପଣ ଯଦି ଘରୁ ଗୋଡ଼ କାଢ଼ୁଛନ୍ତି, ଆପଣଙ୍କୁ କରୋନା ହେଇଯିବାର ସବୁ ପ୍ରକାର ଆଶଙ୍କା ଦେଖାଯିବ। ଆପଣ ଯଦି ଘର ଭିତରେ ରହିଲେ ଅନ୍ତତଃ ଜୀବନ ବଞ୍ଚେଇକି ରହିପାରିବେ, ଦୁଇ ବେଳା ପଛେ ଖାଇବାକୁ ନ ମିଳୁ, ଗୋଟେ ବେଳା ପଛେ ମିଳୁ।
ଡକ୍ଟର ଚୌଧୁରୀ, ଆପଣ ବି ଏଇ କଥା କହୁଥିଲେ, କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖିବା ଯେ ଆମର ICMR ଯେଉଁ ବ୍ୟବସ୍ଥା କଲା ସେଥିରେ ଅଧିକ ଟେଷ୍ଟିଂ ସେଣ୍ଟର ହେଉଛି ଏବଂ ଅଧିକ ବର୍ତ୍ତମାନ ପରୀକ୍ଷା ହେଉଛି। ପରୀକ୍ଷା ହେଉଥିବାରୁ ହୁଏତ ବେଶୀ ପଜିଟିଭ ରୋଗୀଙ୍କର ସଂଖ୍ୟା ଜଣାପଡ଼ୁଛି। ସେଟା ସବୁ ଜାଗାରେ ହେଉଛି, ଯେମିତି ଆମେ ପଶ୍ଚିମବଙ୍ଗରେ ପ୍ରଥମେ ଦେଖିଲେ ଆପଣ କହୁଥିଲେ, କାହିଁକିନା ସେଠି ଇଣ୍ଡିଆନ୍ ଭାରତୀୟ ଆଭରେଜ ଯାହା ଅଛି ତାଠାରୁ କମ୍ ଟେଷ୍ଟିଂ ହେଉଥିଲା, ଯାହାଫଳରେ ସେଠି ଜଣାପଡ଼ିଲାନି। କିନ୍ତୁ ସେଠୁ ଯେଉଁମାନେ ଆସିଲେ ସେମାନେ ସମସ୍ତେ ଆଫେକ୍ଟେଡ୍ ହେଇକି ଆସିଲେ, ଜଣାପଡ଼ିଲା ପ୍ରଭାବିତ ହେଇ, ବିଶେଷ କରି ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ସେଇଭଳି ବର୍ତ୍ତମାନ ଯେତେବେଳେ ଟେଷ୍ଟିଂ ବଢ଼ୁଛି, ହୁଏତ ସଂଖ୍ୟା ଆହୁରି ବଢ଼ିପାରେ ଯଦି ୟାକୁ ଆହୁରି ବଢ଼ାଯିବ। ଏବଂ ଆମେ ଯେମିତି ଗୋଟିଏ ଦୃଷ୍ଟାନ୍ତ ଦେଖିବା ଯେ ପୃଥିବୀର ସବୁଠାରୁ ବଡ଼ ସ୍ଲମ୍ ବୋଲି ଯାହା କୁହାଯାଏ ବସ୍ତି ଅଞ୍ଚଳ ଧାରାବୀ ବମ୍ବେର, ସେଠି ଆପଣ ଦେଖିଲେ ପ୍ରତିଦିନ 40-50 ଜଣ ଲେଖାଏଁ ବାହାରୁଛନ୍ତି ଏବଂ ସେଠି ଏତେ ଘନିଷ୍ଠତା ଭିତରେ ଲୋକ ରୁହନ୍ତି, ଯାହାଫଳରେ ଏଇଟା ବ୍ୟାପିବାର ସମ୍ଭାବନା ବହୁତ ଅଧିକା ରହୁଛି। ତେଣୁ ସେଠି କ'ଣ କରାଯାଇପାରିବ ବର୍ତ୍ତମାନ ଆପଣ ଭାବୁଛନ୍ତି? ଆଗାମୀ ଦିନର ସମ୍ଭାବନା ବା କଷ୍ଟ ଆମକୁ କ'ଣ ସମ୍ମୁଖୀନ ହେବାକୁ ପଡ଼ିବ?
ଦେଖନ୍ତୁ, ଯୋଡ଼ିଏ ଜିନିଷ, ଗୋଟିଏ ଯେଉଁ ଆପଣଙ୍କର ଚିକିତ୍ସା ବିଷୟରେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଟେଷ୍ଟିଂ ବିଷୟରେ ଆପଣ କହିଲେ।
ଆଜ୍ଞା।
ଆମେ ମୂଳରୁ ପ୍ରଥମରୁ କହୁଥିଲୁ ଟେଷ୍ଟ, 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 ଏଇଟା ଗୋଟେ ମୂଳ ମନ୍ତ୍ର ଆମର ଥିଲା ଏଇ କୋଭିଡ଼ ଇଏ ପାଇଁ। କିନ୍ତୁ ଦେଖନ୍ତୁ, ଧୀରେ ଧୀରେ ଆମର ଯାହା ଜନସଂଖ୍ୟା 135 କୋଟି ଲୋକ, ଏଇଟା ଆପଣଙ୍କର ସମ୍ଭବ କେବେ ହେବନି। କାରଣ ଗୋଟେ ପରୀକ୍ଷା ପାଇଁ ଓଡ଼ିଶାରେ ଦେଖନ୍ତୁ, ପ୍ରଥମ ଯେଉଁ ଟେଷ୍ଟ ଆରମ୍ଭ ହେଇଥିଲା, ପ୍ରଥମ ଦିନ 10ଟି ଟେଷ୍ଟ ମାତ୍ର ହେଇଥିଲା, କିନ୍ତୁ ଆମେ ବର୍ତ୍ତମାନ ବହୁତ ବଢ଼େଇ ସାରିଲୁଣୁ।
ଆଜ୍ଞା।
ବର୍ତ୍ତମାନ ICMR, କାରଣ ଏଇଟା ଗୋଟେ ଟେଷ୍ଟ କରିବାକୁ ହେଲେ ଏ ଟେଷ୍ଟଟା ମଝିରେ ଆପଣ ଜାଣିଥିବେ ଗୋଟେ ଇମ୍ୟୁନୋଲୋଜିକାଲ ଟେଷ୍ଟ ବା ଆଣ୍ଟିବଡି ଟେଷ୍ଟ ପାଇଁ ଆସିଥିଲା, କ୍ୱିକ୍ ଟେଷ୍ଟ ଯେଉଁଟା ଚାଇନାରୁ ଜିନିଷ ଆସିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ICMR କାମ ଦେଲାନି, ସେଥିପାଇଁ ICMR ତାକୁ ବର୍ତ୍ତମାନ ରଦ୍ଦ କରିଦେଇଛି, କାରଣ ସେଇଟା ବର୍ତ୍ତମାନ ଆବଶ୍ୟକ ବେଶୀ ନାହିଁ।
ସେଟା ଠିକ୍ ଠିକ୍ କାମ କଲାନି, ତେଣୁ ତାକୁ ବର୍ତ୍ତମାନ
ଆଉ 100% କନଫର୍ମେସନ୍ ପାଇଁ ଆପଣଙ୍କର ଏଇ ସ୍ୱାବ୍ ଟେଷ୍ଟଟା କରିବାକୁ ପଡ଼ିବ, ଯେଉଁଟା
କିନ୍ତୁ ଯେଉଁ ସମୟଟା ଅଧିକା ଲାଗୁଥିଲା ପ୍ରାୟ 24 ଘଣ୍ଟା, ସେଟା ବୋଧେ କମିଛି ବର୍ତ୍ତମାନ।
ଆଜ୍ଞା, ସେ ଯେଉଁ RT-PCR ଯେଉଁ ଟେଷ୍ଟଟା, ସେଇଟା ପୃଥିବୀ ସାରା ସବୁ ଦେଶରେ, ଆମର ବି ICMR ସେଟାକୁ ଗାଇଡ଼ଲାଇନ୍ WHO ଅନୁସାରେ ସେଇଟା ହେଉଛି କନଫର୍ମେଟରୀ ଯେ ଆପଣଙ୍କର ପଜିଟିଭ୍।
ଆଜ୍ଞା।
ତା ଭିତରେ ଯେଉଁ କହିଲେ ଆପଣଙ୍କର ଏବାଉଟ୍ 70 ଟୁ 80 ଭାଗ ଲୋକ ସଂକ୍ରମିତ ଅଛନ୍ତି, କିନ୍ତୁ ତାଙ୍କର ଇମ୍ୟୁନୋଲୋଜିକାଲ ସିଷ୍ଟମ୍ ବା ଆଣ୍ଟିଜେନ୍ ଆଣ୍ଟିବଡି ଯେଉଁ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ଅଛି, ସେମାନେ ବାହାରକୁ ଆଉ କ୍ଲିନିକାଲି ଦେଖାଉନାହାନ୍ତି।
ପ୍ୟାସିଭ ରହୁଛି ସେଟା ଷ୍ଟ୍ରଙ୍ଗ ବୋଲି। ହଁ।
କିନ୍ତୁ ତା ଦେହରେ ଦେଖନ୍ତୁ, କରୋନାର ବର୍ତ୍ତମାନ ବିଭିନ୍ନ ପ୍ରକାର ରୂପ ଆସିଲାଣି। ପ୍ରଥମେ ଆମେ ଭାବୁଥିଲୁ ଯେ 2 ସପ୍ତାହ ତାଙ୍କୁ ରଖିଦେଲେ ସିଏ ଜଣାପଡ଼ିଯିବ, ସେ ଯଦି ସଫର କରିଥିବ ପଜିଟିଭ୍ ସିମ୍ପଟମ୍ସ ଆସିଯିବ। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ନାଇଁ, 3 ସପ୍ତାହ ରଖିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ଭାବୁଛି ନା ଆହୁରି ବଢ଼େଇବା ପାଇଁ, କାରଣ ସେଇ ଯେଉଁ ପିରିୟଡ଼ ବର୍ତ୍ତମାନ କରୋନା ଭାଇରସର ବର୍ତ୍ତମାନ ମ୍ୟୁଟେସନ୍ ଚାଲିଲାଣି ବା ତାର ସିମ୍ପଟମ୍ ବି ଚେଞ୍ଜ।
ଆଜ୍ଞା ଆଜ୍ଞା।
ଆଗରୁ ଥିଲା ଯେ ଆମର ସିମ୍ପଟମ୍ ଥିଲା ନିଶ୍ୱାସ ପ୍ରଶ୍ୱାସ, ସେଇଟା ହେଉଛି ପ୍ରଥମ ଯେ ଅସୁବିଧା ହେବ, ତାପରେ ଆପଣଙ୍କର ଛିଙ୍କ ହେବ, କାଶ ହେବ, ପାଣି ବାହାରିବ, ଏଗୁଡ଼ା ସବୁ ଥିଲା।
ଆଜ୍ଞା।
ତା ସାଙ୍ଗରେ ବାହାରିଲା ନାହିଁ ପାଟି ଭିତରେ ସେ ଜାଣିପାରିବନି, ଟେଷ୍ଟ ବି ଜଣାପଡ଼ିବନି। ତାପରେ ଜଣାପଡ଼ିଲା ଯେ ବିଭିନ୍ନ ଗଣ୍ଠି ଧରିବ, ବିନ୍ଧାବିନ୍ଧି ହେବ, ଏମିତି ସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ ବି।
ଆଜି ତ ବାହାରିଛି ସ୍ପର୍ମରେ ମଧ୍ୟ ସେଟା ଯାଇପାରେ ବୋଲି।
ୟେସ୍, ସୋ ବିଭିନ୍ନ ପ୍ରକାର ଇଭିନ୍ ଏଇସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ ବି ନୂଆ ନୂଆ ପ୍ରକାର ବାହାରୁଛି, ଯେଉଁଟାକି ଆଗରୁ ଆମେ ଭାବିନଥିଲୁ। ସୋ କିନ୍ତୁ ଏଥିପାଇଁ ଯେଉଁ ବର୍ତ୍ତମାନ ମେନ୍ ଜିନିଷ ଯେଉଁ ଚାଲିଛି ବର୍ତ୍ତମାନ, ୟା ପାଇଁ ମେନ୍ ଟ୍ରିଟମେଣ୍ଟ ଯେଉଁ ବର୍ତ୍ତମାନ ଆପଣ ଦେଖିବେ ଇତିହାସ ନେବେ, ଯେଉଁଟା ହେଇଥିଲା 1918 ମସିହାରେ ଯେଉଁ ସ୍ପାନିଶ ଫ୍ଲୁ, ସେଇଟା ଆପଣ ଯେଉଁ ପଚାରିଲେ ଟାଇମ୍ ଡ୍ୟୁରେସନ୍, ଏ କୋଭିଡ଼ଟା କେତେ ଦିନ ଚାଲିବ, ସେଥିରେ ସେଇଟା 2 ବର୍ଷ ଚାଲିଥିଲା ସେତେବେଳେ, 1920 ପର୍ଯ୍ୟନ୍ତ।
ଆଜ୍ଞା।
ସୋ ୟାର ବର୍ତ୍ତମାନ ଆମକୁ ବର୍ତ୍ତମାନ ଏମିତି ମାନସିକ ଭାବିବାକୁ ପଡ଼ିବ, ଫିଜିକାଲି ରେଡ଼ି ହେବାକୁ ପଡ଼ିବ ଯେ ବର୍ତ୍ତମାନ ଆମକୁ ଧରନ୍ତୁ ବର୍ଷେ କି 2 ବର୍ଷ ଏକୁ କୋଭିଡ଼କୁ ନେଇକି ଆମକୁ ଯିବାକୁ ପଡ଼ିବ।
ଏବଂ ସେତେବେଳେ ଯେଉଁ ଲୋକ ସଂଖ୍ୟା ଥିଲା, ଏବେର ଲୋକ ସଂଖ୍ୟା।
ଲୋକସଂଖ୍ୟା ଯାହା କହିଲେ ଆପଣ। ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ଟେଷ୍ଟ କଥା ଆପଣ ଉଠେଇଲେ, ବର୍ତ୍ତମାନ ଟେଷ୍ଟ କରିବାକୁ ହେଲେ ସେଟା ବହୁତ ଏକ୍ସପେନ୍ସିଭ୍। ଆପଣ ଜାଣିଥିବେ, ଗୋଟେ ଗୋଟେ ଟେଷ୍ଟ ପ୍ରାଇଭେଟ୍ କଲେ 4.5 thousand.
4500 ଟଙ୍କା।
4 5। ସରକାର ସେଟାକୁ ନିୟମ କରିଛନ୍ତି। ସରକାରୀ ସଂସ୍ଥାରେ ବି ଆର ଗୋଟେ ଲିମିଟ୍ସ ଅଛି। କାହିଁକି ଏ ଟେଷ୍ଟ ପାଇଁ ଯେଉଁ ମେସିନ୍ଟା ଦରକାର RTPCR, ଏଇଟା କଷ୍ଟଲି ମେସିନ୍। ଏଇଟା ସେମିତି ନୁହେଁ ଯେ ଲୋକାଲି କେଉଁଠି ମିଳିଯିବ। ତା ସାଙ୍ଗେ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟରପ୍ରିଟେସନ୍। ଏଇଟା ଗୋଟେ ଯେହେତୁ ଜେନେଟିକାଲ ଷ୍ଟଡି ଗୋଟେ PCR machine, ତାକୁ ଜାଣିବା ପାଇଁ ହେଲେ ସେ ପ୍ରକାର ଏକ୍ସପର୍ଟ ଡକ୍ଟର, ମାଇକ୍ରୋବାୟୋଲୋଜିଷ୍ଟ ବା ଟ୍ରେଣ୍ଡ ଏଇ ବିଷୟରେ ହେଇଥିବେ। ତା ପ୍ଲସ୍ ଏ ପୁରା ହୋଲ୍ ଲାବୋରେଟୋରୀ ଟେକ୍ନିସିଆନଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ, ସୋ ତାଙ୍କୁ ଟ୍ରେନିଂ ଦିଆହେଉଛି। ଏଇ ଯେଉଁ ପିରିୟଡ଼ରେ ଆମ ବହୁତ ଲୋକ ଟ୍ରେନିଂ ବି ହେଇଗଲା। ତ ଏଇଗୁଡ଼ା ସବୁ ଯେଉଁ ଜିନିଷ ନୂଆ ନୂଆ ଜିନିଷରେ, ସୋ ଟେଷ୍ଟିଂଟା ଆଜି Ministry of Health, Government of India ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ କେଉଁ ଲୋକଙ୍କୁ ଆମେ ଡିସଚାର୍ଜ କରିବୁ। ଆଜି ସେଇଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଥିଲା ଯେ ଯେଉଁ ଲୋକ ଡିସଚାର୍ଜ ହେବ, ତାର ଦୁଇଟା ସ୍ୱାବ୍ ନେଗେଟିଭ୍ ଯଦି ଆସିବ, ତାକୁ ଆମେ କୋଭିଡ ଫ୍ରି କରିବୁ। କିନ୍ତୁ ସେଇଟାକୁ ଆଜି ଟିକେ ଲିନିଏଣ୍ଟ କରିଦେଲା। କାରଣ ଏଇ ଯେଉଁମାନେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ଆମର ଡାକ୍ତରମାନେ କୁହନ୍ତୁ ବା ଆଡମିନିଷ୍ଟ୍ରେସନ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁମାନେ ଏକ୍ସପର୍ଟସ୍ ଅଫ୍ ଡିଫରେଣ୍ଟ ଆସ୍ପେକ୍ଟ, ସେ ବହୁତ କଥା ଦେଖିକି କରୁଛନ୍ତି, ଖାଲି ନୁହେଁ ଯେ ଗୋଟେ ଜିନିଷ।
ଆପଣ ଯାହା କହିଲେ, ଅନେକ ପରମ୍ୟୁଟେସନ କମ୍ବିନେସନ ହେଉଛି ଏବଂ ଆମେ ଆମର ଅନୁଭୂତିରୁ ଧୀରେ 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 ଧୀରେ
ଏକ୍ଜାକ୍ଟଲି, ଆପଣ ଯାହା କହିଲେ, ଆଜି ସେ କହିଲେ ଯେ ଆପଣଙ୍କର ଟେଷ୍ଟ ଯେଉଁମାନଙ୍କୁ 10 ଦିନ ପରେ ଆମେ ଦେଖିବୁ, ତାଙ୍କର ସିମ୍ପଟମ୍ କିଛି ନାହିଁ, ମାଇଲ୍ଡ କି ମୋଡରେଟ୍ ବା ଅଳ୍ପ କି ଟିକେ ମଧ୍ୟମ, ତାଙ୍କୁ ଆମେ ଡିସଚାର୍ଜ।
କିନ୍ତୁ ଅପରପକ୍ଷରେ କ୍ୱାରେଣ୍ଟାଇନ୍ ପିରିୟଡ଼କୁ 14ରୁ 21 ଦିନ, 28
ଆମ 14 ଦିନଟା ଆମର ଧରନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ, ଆଉ 7 ଦିନ ସେ ଘରେ ରହିବେ କ୍ୱାରେଣ୍ଟାଇନ୍ରେ।
ନାଇଁ, ବର୍ତ୍ତମାନ ସେଣ୍ଟର 21 ଦିନ ଏବଂ 7 ଦିନ ଘରେ ବୋଲି କରା, 28 ଦିନ ବୋଲି।
ସେଇଟା ଡିପେଣ୍ଡିଂ ଅନ୍ ପେସେଣ୍ଟର ଯଦି ସିମ୍ପଟମ୍ କିଛି ନାହିଁ, ମାଇଲ୍ଡ ଅଛି, ତାକୁ ଆମେ 14 ଦିନ ପରେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ସ, ଆପଣ 14 ଦିନ ପରେ ଛାଡ଼ିକି ଆଉ 7 ଦିନ ସେ ଘରେ ରହିବ। କିନ୍ତୁ ସିମ୍ପଟମ୍ ଅଛି ତାର, ଧରନ୍ତୁ ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ ଯେଉଁଟା ନର୍ମାଲ ଆମର 95% ଆମର ଯେଉଁ ଅକ୍ସିମେଟ୍ରିରେ ଦେଖାଯାଏ, ଯଦି ତା ସେଇଟା ରହୁନି, ସଷ୍ଟେନ୍ କରୁନି, ଆଉ କଣ୍ଟିନ୍ୟୁଅସ୍ 3 ଦିନ ଫିଭର ତାର ରହୁଛି ଟେଷ୍ଟରେ, ତାହେଲେ ସେଗୁଡ଼ା ସିରିୟସ୍ ପେସେଣ୍ଟ।
ଡକ୍ଟର ପାଣିଗ୍ରାହୀ, ଯୋଉଟା ସାର୍ କହୁଥିଲେ, ଡକ୍ଟର ଚୌଧୁରୀ, ସେ ଯୋଉଟା ICMR ମଧ୍ୟ କହୁଛି ଯେ ଯୋଉ ସାର୍ସର ଯୋଉଟା ମ୍ୟୁଟେସନ ହେଇକିରି ଯୋଉଟା ଆସୁଛି, ଏଲ୍ ଆଉ ଏସ୍ କହୁଥିଲେ, ସେଥିରେ ସେଇଟା ସବୁଠୁ ଭୟଙ୍କର ହେଉଛି ଏବଂ ସେଥିରେ ମର୍ବିଡିଟି ବେଶୀ ବଢ଼ିଯାଉଛି। ତେଣୁ ତାକୁ ଡିଫରେନ୍ସିଏଟ୍ କରିବା ଏବଂ ତାକୁ ଏଇ ଯେଉଁ ଆମେ କହୁଛେ ସାମ୍ପ୍ରଦାୟିକ ସଂକ୍ରମଣ ବା କମ୍ୟୁନିଟି ସଂକ୍ରମଣରୁ ତାକୁ ରୋକିବା, ଇଏ ଗୋଟେ ନିଶ୍ଚିତ ଭାବରେ କଠିନ କାର୍ଯ୍ୟ ଭାରତ ଭଳି ଦେଶରେ। ଆମେ ଏପର୍ଯ୍ୟନ୍ତ ସଫଳତା ପାଇଛେ, ଆପଣ ଯାହା କହିଲେ, କାହିଁକିନା ଆମେ ସବୁଠୁ ପ୍ରଥମେ ପଦକ୍ଷେପ ନେଲୁ, ନୂଆ ନୂଆ କାମ କଲୁ, ଯାହା ଅନ୍ୟ ଦେଶମାନେ ପରବର୍ତ୍ତୀ ସମୟରେ କଲେ ଏବଂ ଆମେ ବର୍ତ୍ତମାନ ଗାଇଡାନ୍ସ ଭଳିଆ ଆମେ ବର୍ତ୍ତମାନ ଅନ୍ୟ ଦେଶକୁ ଦେଉଛୁ। ଏବଂ ଯେଉଁ ଆଣ୍ଟିବଡି ତିଆରି ଚାଲିଛି ବା ଆପଣ ପ୍ରତିଷେଧକ କୁହନ୍ତୁ ବା ଭ୍ୟାକ୍ସିନ୍ କୁହନ୍ତୁ, ସେ ସବୁ ବର୍ତ୍ତମାନ ଗୁଡ଼ିଏ ସ୍ତରରେ ଅଛି ଏବଂ କେତେ ଗୁଡ଼ିଏ ଫାଇନାଲ ଷ୍ଟେଜ୍କୁ ଆସିଲାଣି। ତଥାପି ସାର୍ ଯାହା କହୁଛନ୍ତି ଯେ 2 ବର୍ଷ ସମୟ ଅତି କମ୍ରେ ହେଇପାରେ। ତେଣୁ ଏଇ ସମୟତକ ଲୋକ କେମିତି ସଚେତନ ହେଇକରି ନିଜକୁ ନିୟନ୍ତ୍ରିତ ରଖିବେ, ଏ ବାଧ୍ୟବାଧକତା କିନ୍ତୁ କେମିତି କରିବେ?
ପବ୍ଲିକ ହେଲ୍ଥ ଏକ୍ସପର୍ଟ ହିସାବରେ ମୁଁ କିଛିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହୁଁଛି।
କାରଣ ଆପଣ କମ୍ୟୁନିଟି ମେଡିସିନ ବିଷୟରେ ଜାଣନ୍ତି ବେଶୀ।
ନିଶ୍ଚିତ ଭାବେ।
ଆଜ୍ଞା।
ଯଦି ଦେଖିବା, ସ୍ପାନିଶ ଫ୍ଲୁ ଏକ୍ଜାମ୍ପଲ ଦିଅନ୍ତୁ କିମ୍ବା ଯେକୌଣସି ରୋଗକୁ ଧରି ନିଅନ୍ତୁ ପୋଲିଓକୁ, ପୋଲିଓ ଗୋଟେ ଏକ୍ଜାମ୍ପଲ। କେବେକାର ରୋଗ କେବେ ଯାଏଁ ଅଛି, ହୁଏତ ଇନଫେକ୍ସିୟସନେସ୍ ଏଇଭଳିଆ ନଥାଇପାରେ, କିନ୍ତୁ ଯୋଉ ଭଳିଆ ସର୍ଭିଲାନ୍ସ ନାଇଁ, ଶୁଣନ୍ତୁ, ହଁ, ପୋଲିଓଟାକୁ ଆମେ ନିୟନ୍ତ୍ରିତ କଲେ କ'ଣ ପାଇଁ ଭ୍ୟାକ୍ସିନ୍ ବାହାରିଲା, ଆମେ ମାନୁଛେ।
ପୋଲିଓରେ ତ ଭ୍ୟାକ୍ସିନ ବାହାରିଗଲା।
ଏଇ କେସ୍ରେ ବି ଭ୍ୟାକ୍ସିନ୍ ବାହାରିବନି ବୋଲି କିଛି କୁହା ହେଇନି। ସେ ନିଶ୍ଚିତ ଭାବେ ଗବେଷଣା ଚାଲିଛି, ଅତି ରିସେଣ୍ଟ ଫ୍ୟୁଚରରେ କେବେ ନା କେବେ ବାହାରିବ ଭ୍ୟାକ୍ସିନ୍।
ଆମେ ଆଉ ଗୋଟେ ଯେହେତୁ ଲେପ୍ରୋସି ଆମେ ଦେଖିପାରିବା।
ଲେପ୍ରୋସି ଦେଖିପାରିବେ ଆପଣ। ଫ୍ଲୁ ଯଦି ରୋଗ ଦେଖିବେ, କମନ୍ ଇନଫ୍ଲୁଏଞ୍ଜା ଯୋଉଟା କହୁଛନ୍ତି, ଇନଫ୍ଲୁଏଞ୍ଜା ଯୋଉଟା କି ବିଭିନ୍ନ କଣ୍ଟ୍ରିରେ ସବୁବେଳେ ମୋର୍ଟାଲିଟି କରାଏ, ଲୋକମାନଙ୍କ ମୃତ୍ୟୁର କାରଣ ବନେ।
ପୂର୍ବ ସମୟ ହେଲେ ଆମେ ଯଦି ସ୍ମଲ୍ ପକ୍ସ ବା ଡାଇରିଆ ଦେଖିବା, ଯଦି ହଇଜା ବସନ୍ତ।
ସେଇଥିରେ ବି ନିଶ୍ଚିତ ଫ୍ଲୁଟାକୁ ଆମେ ଏକ୍ଜାମ୍ପଲ ନେଇକି ଯଦି ଚାଲିବା, ଏସବୁ ଏଇ ରୋଗ ଗୁଡ଼ାକ ସବୁଦିନ ପାଇଁ ରହିବା ପାଇଁ ଆସିଛନ୍ତି, ନୂଆ ନୂଆ ଜୀବାଣୁ ଗୁଡ଼ା ଆସିଛନ୍ତି। ଆମେ ହଠାତ୍ କିନା ଏଲିମିନେଟ୍ କରିବାକୁ ହେଲେ ଆମର ରୋଗ ପ୍ରତିଷେଧକ ଶକ୍ତି ଦେହରେ ରହିବା ଦରକାର, ଆଉ ଯେଉଁ ଭ୍ୟାକ୍ସିନ୍ ହେଉଛି ସେଗୁଡ଼ାକ ଇଫେକ୍ଟିଭ ଭ୍ୟାକ୍ସିନ୍ ହେବା ଦରକାର।
ଏବଂ ତାର କୌଣସି ପାରିପାର୍ଶ୍ୱିକ ପ୍ରତିକ୍ରିୟା ନଥିବ, ସାଇଡ୍ ଇଫେକ୍ଟ ମଧ୍ୟ ରହିବନି, ସେଇଟା ବି ଦେଖିବା କଥା।
ରହିବା କଥା ନୁହଁ। ଇନଫ୍ଲୁଏଞ୍ଜା ଯେଉଁ ଆମର ନର୍ମାଲ ଇଏଟା ହେଉଛି, ସେଇଥିରେ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଅଛି। ପୁଣି ସେଇ ଷ୍ଟ୍ରେନ୍ ବି ୟା ଭଳିଆ ମ୍ୟୁଟେସନ୍ ହେଇକି ଚେଞ୍ଜ ହୁଏ ପ୍ରତିବର୍ଷ। ସେଥିପାଇଁ ଯେତେବେଳେ ଭ୍ୟାକ୍ସିନ୍ ନିଆଯାଏ, କୁହାଯାଏ ଯେ ଏଇଟା ଏ ବର୍ଷ ପାଇଁ ଷ୍ଟ୍ରେନ୍, ଏ 2 ବର୍ଷ ପାଇଁ କାମ କରିବ, ସମଥିଙ୍ଗ ଏଇଭଳିଆ କୁହାଯାଏ। ତ ଏଇ କେସ୍ରେ ବି ଆମେ ଏକ୍ସପେକ୍ଟ କରିପାରୁ ଯେ ଏଇଭଳିଆ କିଛି ହିଁ ଚାଲିବ। ନୂଆ ନୂଆ ମ୍ୟୁଟେସନ୍ ବି ଯଦି ହେଲା, ନୂଆ ନୂଆ ଚେଞ୍ଜେସ୍ ବି ହେଲା, ତା ଅନୁସାରେ ଭ୍ୟାକ୍ସିନ୍ ବି ଥରେ ଆସିଲା ପରେ ତାକୁ ଚେଞ୍ଜ କମ୍ପାନୀ କରିବେ।
ବଦଳାଇବାକୁ ପଡ଼ିବ।
ବର୍ତ୍ତମାନ ଭ୍ୟାକ୍ସିନ୍ କଥା ଅଲଗା। ଆମେ ଯଦି ଅର୍ଥନୀତିକ କଥା ବିଷୟରେ କଥା ହେଉଛେ, ବର୍ତ୍ତମାନ ଆମେ ଏଇ ଜିନିଷଟା ଯଦି ଆମେ 17 ତାରିଖ ପରେ ଆମେ ଭାବିବା ଅର୍ଥ ବ୍ୟବସ୍ଥାଟା ଠିକ୍ ହେବାକୁ
ମାନେ ପୁରା ନର୍ମାଲ ହେଇଯିବ ବୋଲି, ସେମିତି
ସେଇଟା ଅସମ୍ଭବ। ସମ୍ଭବ କରିବାକୁ ହେଲେ ନିଜେ ନିଜର ସ୍ୱାସ୍ଥ୍ୟ ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅବଲମ୍ବନ କରିବା ପାଇଁ କୁହାଯାଉଛି କରୋନା ସ୍ପ୍ରେଡ୍ ନ କରିବା ପାଇଁ, ସେଇ ଜିନିଷ ଗୁଡ଼ାକ ହାତରେ ଧରିକି ଯଦି ଆମେ ବ୍ୟବସାୟ ଅଲଗା ଜିନିଷ ଆରମ୍ଭ କରିବା। ଧରିନିଅ ଯିଏ ଯିଏ କମ୍ପାନୀ ନିଜର ନିଜର ଏମ୍ପ୍ଲୟୀମାନଙ୍କୁ ଆଣୁଛନ୍ତି, ଏବେ ବହୁତ ବହୁତ କମ୍ପାନୀ ମାନେ ମୋତେ ବି କଲ୍ କରୁଛନ୍ତି ମଝି ମଝିରେ ଯେ ସାର୍, ଆମକୁ ଆମର ଗୋଟେ ସ୍କ୍ରିନିଂ ଚେକଅପ୍ କରାନ୍ତୁ, ଆମର ଲୋକମାନେ ଠିକ୍ ଅଛନ୍ତି ନା ନାହିଁ, ତାପରେ ଆମେ କମ୍ପାନୀ ଆରମ୍ଭ କରିବୁ। ସେଇଭଳିଆ ଜିନିଷ ପ୍ରତି କମ୍ପାନୀ ଯଦି ଯେତେବେଳେ ଆରମ୍ଭ କରୁଛନ୍ତି ସେଇ ଜିନିଷ କରିବେ। ଯେତେବେଳେ ୱାର୍କ ପ୍ଲେସ୍ରେ ମାସ୍କ ୟୁଜିଂ କମ୍ପଲସରି କରିବେ, ମାସ୍କ ବ୍ୟବହାର କରିବା କମ୍ପଲସରି କରିବେ, ରେଗୁଲାର ସାନିଟାଇଜେସନ୍ କରିବେ। ଆଉ ଧରି ନିଅନ୍ତୁ କିଛି କିଛି ଜାଗା ଅଛି ଯେଉଁଥିରେ କି ଆମେ ଫ୍ୟୁମିଗେସନ୍ କରିକି ସାନିଟାଇଜେସନ୍ କରୁଛେ।
ଡକ୍ଟର ପାଣିଗ୍ରାହୀ, ଏବେ କେନ୍ଦ୍ର ସରକାରଙ୍କର ଯେଉଁ IT ବିଭାଗ ବା ସୂଚନା ପ୍ରଯୁକ୍ତି, ସେମାନେ କହିଛନ୍ତି ଜୁଲାଇ 31 ପର୍ଯ୍ୟନ୍ତ ଜଣେ ଘରେ କାମ କରିପାରିବ। ଯୋଉଠି ଆବଶ୍ୟକ ନାହିଁ ସେଠି କରାଯାଇପାରିବ ଯେ ଘରେ କାମ କର ବୋଲି?
ହଁ, ଯୋଉ ଯୋଉ ଜାଗାରେ ଆବଶ୍ୟକ ନାହିଁ ସେ ନିଶ୍ଚିତ ଭାବେ ଘରୁ ବସିକିରି ୱାର୍କ ଫ୍ରମ୍ ହୋମ୍ ଆଗରୁ ତାଙ୍କର ଥିଲା, ସେଇଟା ତାଙ୍କୁ ହେଲ୍ପ କଲା। ସେମାନେ କାହିଁକିନା ସବୁ ଜିନିଷ ତାଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଥ୍ରୁରେ ହେଉଥିଲା। ଇଣ୍ଟରନେଟ୍ ବ୍ୟବସ୍ଥା ଜମାରୁ
ଫେଲ୍
ଫେଲ୍ କରିନାହିଁ, ସେଇଟା ଗୋଟେ ଆମର ବହୁତ ଭଲ ଇଏ, କମ୍ୟୁନିକେସନ ଠିକ୍ ରହୁଛି। ତ ସେଇ ଗ୍ରୁପରେ ଚାଲିଲା। କିନ୍ତୁ କିଛି ଗ୍ରୁପ ଅଛନ୍ତି ଯୋଉଟା କି ଫିଜିକାଲ ପ୍ରେଜେନ୍ସ ଦରକାର, ନିଜେ ନିଜେ ରହିବା ଦରକାର। ସେ ଆମେ ଏଇ ସମୟରେ ତ ନିଶ୍ଚିତ ଜାଣିପାରିଲେ ଆମର ମିନିମମ୍ ରିକ୍ୱାରମେଣ୍ଟ ଗୁଡ଼ାକୁ ଧରିକି ଆମେ ବଞ୍ଚିବା କେମିତି। ଆମର ବଞ୍ଚିବା ପାଇଁ ଫୁଡ, ସେଲ୍ଟର ଆଣ୍ଡ ଇଏ ଯେଉଁ ଯେମିତି କହୁଛେ, ଆମର ଖାଦ୍ୟ ଦରକାର ଆଉ ଗୋଟେ ରହିବା ପାଇଁ ଜାଗା ଦରକାର, ମିନିମମ୍ ଦୁଇଟା ଜିନିଷ। ତ ଖାଦ୍ୟ ଯଦି ଯେତେ ପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ ରହିଛି, ହୁଏତ ଆମର ବଞ୍ଚିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ସେଇଥିପାଇଁ ଏଗ୍ରିକଲଚର ଇଣ୍ଡଷ୍ଟ୍ରିଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଏଗ୍ରିକଲଚର ଇଣ୍ଡଷ୍ଟ୍ରି ବନ୍ଦ କରିପାରିବା ନାହିଁ, କାହିଁକିନା ଆମେ ଲାଷ୍ଟକୁ ଭାବୁଛେ କ'ଣ, ହଁ ଆମେ ଭେଜିଟେବୁଲ କିଣି ଆଣି ଖାଇଦେଇକି ବଞ୍ଚିଯିବା। ଯେଉଁଦିନ ପ୍ରଡକ୍ସନ୍ ବନ୍ଦ ହେଇଯିବ, ଚାଷୀ ଗାଁକୁ ଯାଉନାହାନ୍ତି, ତାହେଲେ ସେ ଅସୁବିଧା।
ସେ ଯଦି ବିଲକୁ ନ ଯିବ, ଚାଷ ନ ହେବ, ଏଇଟା ନୂଆ ହାର୍ଭେଷ୍ଟିଂ ସିଜନ ଆରମ୍ଭ
ହାର୍ଭେଷ୍ଟିଂ ସିଜନ ଆରମ୍ଭ ହେଉଛି, ସେତେବେଳକୁ ଆମର ଡ୍ରଟ୍ ଲାଇକ୍ ସିଚୁଏସନ୍ ହେଇଯିବ ଆମର ପୁରା, ବୁଝିଲେ କି ନାହିଁ, ଖାଇବା ମିଳିବା ବି ଅସୁବିଧା ହେଇଯିବ। ଆଉ ଆମର ସବୁ ଜିନିଷ ଆମେ ଯେତିକି ଷ୍ଟୋରେଜ କରିଥିଲେ ଫୁଡ୍ ଗ୍ରେନ୍, ଆମର ଫୁଡ୍ ଗ୍ରେନ୍ ଆମେ ବାଣ୍ଟିବାରେ ବି ଲାଗିଛେ।
ତାମାନେ ସରକାରଙ୍କ ନିୟମାବଳୀ ରହିବ, କିନ୍ତୁ ଆପଣଙ୍କ ଦାୟିତ୍ୱ ଆପଣଙ୍କର, ମୋ ଦାୟିତ୍ୱ ମୋର, ତାଙ୍କ ଦାୟିତ୍ୱ ତାଙ୍କର, ଆମକୁ ସେଇଟାକୁ
ଯିଏ ଯାହା ଦାୟିତ୍ୱ ଯଦି କରିବାରେ ଲାଗିଲା, ତା ସହିତ ଯୋଉ ଯୋଉ ନିୟମାବଳୀ କୁହାଯାଉଛି ଅବଲମ୍ବନ କରିଲା, ହୁଏତ ଆମ କାମଟା ଟିକେ ଇଜି ହେଇଯିବ, ଆମର ଅର୍ଥ ବ୍ୟବସ୍ଥାଟା ବି ଟିକେ ଟିକେ ଧୀରେ ଧୀରେ ରିଷ୍ଟୋର ହେଇଯିବ। ଏବେ ଖାଲି ଆମେ ଲେବର କଥା ଭାବୁଛେ, କିନ୍ତୁ ଧରି ନିଅନ୍ତୁ ବ୍ୟବସାୟିକ ଲୋକମାନେ ଯେଉଁମାନେ ଧରି ନିଅନ୍ତୁ ଗୋଟେ ମଲରେ ଦୋକାନ ପକେଇଥିଲେ, ବଡ଼ ବଡ଼ ବ୍ୟବସାୟୀମାନେ, ସେମାନେ ମାସକୁ ମାସ ଭଡ଼ା ବି ଦେଉଥିଲେ। ଯେଉଁମାନେ ମଲର ଓନର ଥିଲେ ଯେଉଁ ସପ୍ର, ସେମାନେ ଭଡ଼ା ପାଇଁ ବୋଲି ସେ ଇଏଟା ପକେଇଥିଲେ, ସେମାନେ ବି ଲୋନ୍ କିଛି ଲୋକ ନେଇଛନ୍ତି। ତ ସେମାନେ ହୁଏତ ଆହୁରି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ପ୍ରତି ମାସ ଦରକାର ହେଇପାରେ, ସେଇଭଳିଆ ଲୋକ ବି ଥାଇପାରନ୍ତି।
ସେମାନେ ମଧ୍ୟ କିଛି କର୍ମ ନିଯୁକ୍ତି ଦେଇଥିଲେ।
ସେମାନେ ବି ବହୁତ କର୍ମ ନିଯୁକ୍ତ ଦେଇଥିଲେ। ଆଉ କର୍ମ ନିଯୁକ୍ତି ବେଳେ ଲୋକମାନେ ଏବେ ଯେମିତି ଆପଣ ଇଣ୍ଡିଗୋ ବିଷୟରେ କହିଲେ, ସେ ଆଜ୍ଞା ତା ପାଖରେ ପଇସା ନ ଆସିଲେ ସେ ବି କୋଉଠୁ ଦେବ? ତ ସେଇ କେସ୍ରେ ତାଙ୍କର ଯୋଉ ଚୁକ୍ତି ହେଇଥିବ ଏମ୍ପ୍ଲୟର ମାନଙ୍କ ସହିତ ଯେ ନୋ ୱାର୍କ ନୋ ପେ, ସେଇଭଳିଆ କଣ୍ଡିସନକୁ ସେମାନେ ନ ଚାହିଁଲେ ବି ଫାଇନାଲି ପଇସା ନଥିଲେ ସେ ଦେବେ ଆଜ୍ଞା ନିଜ ଘର ତ ପରିବାର ତ ଚଳେଇବେ ନା।
ଦେବେ କୋଉଠୁ?
ତ ସେଇଭଳିଆ ପରିସ୍ଥିତି ଆସିଯାଇପାରେ। ତ ଆମକୁ ଧୀରେ ଧୀରେ ଆର୍ଥିକ ବ୍ୟବସ୍ଥାଟାକୁ ରିଷ୍ଟୋର କରିବାକୁ ହେଲେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ, ଏବେ ଯେମିତି ଦେଖୁଛନ୍ତି ଆପଣ ଟିକେ relaxation ଚାଲିଛି, ଏଇଟାର କାରଣ ଏହା, ରିଲାକ୍ସେସନରୁ ଜଣା ପଡୁଛି ଲୋକମାନେ କେତେ ଜିନିଷ ମାନୁଛନ୍ତି, କେତେ ଜିନିଷ ନାହିଁ, ଆଉ ସେଇଥିରୁ ବି ସ୍ପ୍ରେଡ କେତେ ରେଟ୍ରେ ହେଇପାରିବ, ସେଟା ଆମେ ଆକଳନ କରିପାରିବା।
Relaxation କେତେ ହଉଛି, ସେଇ ଅନୁସାରେ ଆମର ଆଗାମୀ ଯୋଉ କର୍ତ୍ତବ୍ୟ ରହିବ ତାର ରୂପରେଖଟା ବି ତିଆରି ହେଇପାରିବ।
ଆକଳନ କରିପାରିବା। ନିଶ୍ଚିତ ଭାବେ। ତ ଆଗକୁ ଯୋଉ ଯାଉଛି ଏଇ ଜିନିଷଟା ଆମର, ଏଇ ଯୋଉ ଷ୍ଟେପଟା ବି ସାର୍ କହିଲେ, ଆମର 10 ଦିନ ସିମ୍ପଟମ୍ ନ ରହିଲେ ଡିସଚାର୍ଜ, ଏଇଟା ବି ଗୋଟେ ଅଲଗା ପ୍ରକାର ଏଭିଡେନ୍ସ ବେସ୍ ନିଆହେଇଛି ଯେ ଲୋକଙ୍କୁ ଔଷଧରେ ଯେଉଁମାନେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଏତିକି ଦିନ ଭିତରେ କ୍ୟୁର ହେଇଯାଉଛି ପ୍ରାୟ। ତ ଟେଷ୍ଟିଂ ସବୁବେଳେ ନ କରିକି
ଏବଂ ଏହା ସହିତ ମଧ୍ୟ ଆମର ଯୋଉ ପାରମ୍ପରିକ ଶୈଳୀ ରହିଛି, ବର୍ତ୍ତମାନ ଗୁଜୁରାଟ ସରକାର, କେରଳ ସରକାର ଏମାନେ ମଧ୍ୟ କଲେଣି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ କିଛି ଆୟୁର୍ବେଦିକ ଜିନିଷ ଯୋଉଟାକି ଆମେ ଘରେ ବ୍ୟବହାର କରେ, ହଳଦୀ ହେଲା, ଲବଙ୍ଗ ହେଲା, ନିମ ହେଲା ଇତ୍ୟାଦି, ଏସବୁ ମଧ୍ୟ ବ୍ୟବହାର କରିକିରି ତାକୁ ମଧ୍ୟ ଟେଷ୍ଟ କରାଯାଉଛି ଯେ ଯାହାଫଳରେ ଜଣେ କେତେ ଇମ୍ୟୁନିଟି ବୁଷ୍ଟ
ଦଉଛନ୍ତି। ଇମ୍ୟୁନିଟି କଥା ହେଉଥିଲେ। କିନ୍ତୁ ଏଇ କଥାଟା ଯଦି ଆମେ ଶେଷ କରିବା, ଏଇଥିରେ କ'ଣ ହବ, ଏ ଟେଷ୍ଟିଂ ଯେଉଁ RTPCR କହୁଛନ୍ତି, ଆମର କାପାସିଟି ଗୋଟେ ଲିମିଟେଡ୍ ଅଛି। ସେ ତା ପଛରେ ଦୁଇଟା ଆଉଥରେ ପୁଣି ସାମ୍ପଲ୍ ଟେଷ୍ଟ କରିବା, ସେଇଟା କଟିଗଲା। ବର୍ତ୍ତମାନ ସେଇ ଟେଷ୍ଟ ଗୁଡ଼ାକ ଅଲଗା ଦିଗକୁ ଡାଇଭର୍ଟ କରାହେଇପାରିବ। ତ ବହୁତ ଭଲ ଭାବରେ ସରକାର ଆମର ଯେଉଁମାନେ ସେଣ୍ଟରରେ କରୁଛନ୍ତି, ବହୁତ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି।
ମାନେ ନୂଆ ରୋଗୀଙ୍କ ପାଇଁ ସେଟା ପ୍ରଯୁଜ୍ୟ। ନିଶ୍ଚିତ ଭାବରେ, ଷ୍ଟେପ୍ ବାଇ ସେମାନେ ତାକୁ ତଦାରଖ କରୁଛନ୍ତି।
ବର୍ତ୍ତମାନ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ସହିତ ଲୋକମାନେ ଅଧୈର୍ଯ୍ୟ ହେଇକି କୌଣସି ଭୁଲଭାଲ ଷ୍ଟେପ୍ ନେବା ଦରକାର ନାହିଁ, ଧୈର୍ଯ୍ୟ ରଖିବା ଦରକାର, ନିଜର ନିୟମାବଳୀ ଅନୁସାରେ ଚଳିବା।
ସବୁଠୁ ବଡ଼ ହେଉଛି ବର୍ତ୍ତମାନ ଧୈର୍ଯ୍ୟ।
ହଁ, ସେଇ ଜିନିଷଟା ନିଜର କର୍ତ୍ତବ୍ୟ ଯଦି ଲୋକମାନେ ନିଜେ ନିଜର କରିଲେ ନିଶ୍ଚିତ ଭାବେ। ଆଉ ଏଇ ଟାଇମରେ ବାହାଦୁରୀ କାହାକୁ ମାରିବା କଥା ନୁହଁ। ମୁଁ ଏଇ ଜାଗାଟା ବନ୍ଦୀ କରାହେଇଥିଲା, ମୁଁ ସେଇ ଜାଗାକୁ ପଳେଇଗଲି, ପଳେଇକି ଆଣିଦେଲି, ମୁଁ କିଛି ଜିନିଷ ମିଳୁନଥିଲା ମାର୍କେଟରେ, ହିରୋଇଜିମ୍, ଏଇଟା ଗୋଟେ ଏଇ ଟାଇମରେ କିଛି ଲୋକମାନଙ୍କର ଅଛି।
ଏଇଟା ଗୋଟେ ମୋର heroism ବା ମୁଁ ଗୋଟେ କରିବା କଥା ନୁହଁ। ବା ଯଦି ହଠାତ୍ ରେଡ୍ ଜୋନ୍ ଗ୍ରୀନ୍ ଜୋନ୍ ବି ହଉଛି ଯେ ମୁଁ ତାହେଲେ ମନ ଇଚ୍ଛା ସବୁ କରିବି, ତା ମଧ୍ୟ ନୁହଁ।
Risk behavior। ସେଟା ହବ। ସେଇଟା ହବ। ଆମର ଗଞ୍ଜାମ କଥା ଯଦି କହୁଛେ ଯେ ହଠାତ୍ ଆମର ସ୍ପଟ ହେଲା, ହବାର ଥିଲା ଆଜ୍ଞା, because ଗଞ୍ଜାମରେ ଜାଣିଛେ ଆମେ ସବୁଠୁ ଅଧିକ ମାଇଗ୍ରେଣ୍ଟ ପପୁଲେସନ, ବହୁତ ବହୁତ ଲୋକ ସୁରତରୁ ଆରମ୍ଭ କରି।
ଖାଲି ଗଞ୍ଜାମ ନୁହେଁ, ମୟୂରଭଞ୍ଜ ବି ଦେଖନ୍ତୁ।
ମୟୂରଭଞ୍ଜରେ ବି ନିଶ୍ଚିତ ଭାବେ।
ମୟୂରଭଞ୍ଜ କିଛି ନଥିଲା। ତେଣୁ ନାଇଁ,
ସେଇଟା ଆଡଜସେଣ୍ଟ ରହିଲା କଲିକତା।
ନୟାଗଡ଼ରେ ବି।
ଏଇ ପରିବର୍ତ୍ତନ ହବ।
ହବ।
ତେଣୁ ଆମେ ତାକୁ ନେଇକରି ବର୍ତ୍ତମାନ ବଞ୍ଚିବାକୁ ପଡିବ।
ସେଇଟାକୁ ଆମେ ମାଇଣ୍ଡରେ ରଖିବାକୁ ପଡିବ ଯେ ଆମେ
ଗ୍ରହଣ ତା ମାନେ ନୁହେଁ ଯେ ଆଜି ମୋର ସବୁଜ ଅଞ୍ଚଳ ହେଇଗଲା ମାନେ ମୁଁ ମନ ଇଚ୍ଛା ଯାହା ଇଚ୍ଛା ତା କରିବି, ବୁଲାବୁଲି କରିବି, ଏଠି ଯିବି, ସେଠି ଯିବି, ଗହଳି କରିବି।
ସବୁଜ ରେଡ୍ ଏସବୁରେ ଜିନିଷଟା କ'ଣ ଚେଞ୍ଜ ହଉଛି? କେବଳ ଆମର ଆର୍ଥିକ ବ୍ୟବସ୍ଥା, କେତେ ଦୋକାନ ଖୋଲି ପାରିବ, କେତେ ଦୋକାନ ନାହିଁ, କେତେ କୋଉ ଭଳିଆ ଚଳାଚଳ ହେଇପାରିବ, କୋଉ ଭଳିଆ
ଏଇ ଯୋଉ କରିଛନ୍ତି 21 ଦିନ ପର୍ଯ୍ୟନ୍ତ ଯଦି ନୂଆ ପେସେଣ୍ଟ ନ ଆସନ୍ତି ତାହେଲେ ତାକୁ ଧରାଯିବ, ଏଇ ଯୋଉ କଥା କରାଯାଇଛି। ତେଣୁ ତା ମାନେ କ'ଣ? ଆମେ ଗୋଟେ ବାଟରେ ଯାଉଛେ, ସେ ବାଟଟା କାମ ଦଉଛି। ତାର ଅର୍ଥ ନୁହେଁ ଯେ ହଠାତ୍ ଆମେ ସବୁ ଖୋଲି ଦେଇ ସବୁ ଯାଇକି ମିଶାମିଶି ହେଇ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇ ଗହଳି କରିକିରି ପୁଣି ଯାହା ଭଲ କାମ କରୁଛେ ତାକୁ ଧ୍ୱଂସ କରିବା।
ଆମର ଆଉ ଗୋଟେ ଦିଗରୁ ଯଦି ଦେଖିବା, ଯଦି ଲୋକମାନେ ନିଜ ନିଜର କର୍ତ୍ତବ୍ୟ ମାନିଥାନ୍ତେ, ଯଦି ଧରି ନିଅନ୍ତୁ ଆଜି କେହି ପୋଲିସ ଜଗି ନଥାନ୍ତେ, ଲୋକ କେହି ବାହାରି ନଥାନ୍ତେ, ଲୋକ ନିଜେ ନିଜର କାମ ଧାଡ଼ି ବାନ୍ଧିକି କରିଥାନ୍ତେ, ସବୁ କରିଥାନ୍ତେ, ହୁଏତ ଏଇ ଲକଡାଉନ ହିଁ ଲକଡାଉନଟା କରାଗଲା କାହିଁକି? ବା କାହିଁକିନା ଆମ ସରକାର ଜାଣିଛନ୍ତି ଯେ ଲୋକ ମାନିବେନି। ଯଦି ଲୋକ ମାନିଥାନ୍ତେ ତ ଆମ ପାଇଁ ସିଚୁଏସନ ଆଉ ଟିକେ ଡିଫରେଣ୍ଟ ହେଇଥାନ୍ତା।
ସେ ତ ଶତପଥୀ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ବିଶ୍ୱ ଯେଉଁ ଅଛି ଶ୍ରମିକ ସଂଗଠନ, ସେ କହିଛି ଯେ ପ୍ରତି 5 ଜଣରେ ଶ୍ରମିକଙ୍କ ଭିତରୁ 4 ଜଣ ଏଇ ମହାମାରୀ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ଏ ସଂଖ୍ୟା କେବଳ ଭାରତର ନୁହେଁ, ଏଇଟା ସମଗ୍ର ବିଶ୍ୱ କଥା ସେମାନେ କହିଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯେ ଗୋଟେ କଠିନ ପରିସ୍ଥିତି ତ ନିଶ୍ଚିତ ଭାବରେ ଆମେ ଯାଉଛେ, ଆଗାମୀ ଦିନରେ ଆହୁରି କଠିନ ପରିସ୍ଥିତି ଆସିବ। ତେଣୁ ସେଥିପାଇଁ ଯେତେ ମଧ୍ୟ ସରକାର ଚାହାନ୍ତୁ, ସରକାର କେବେ ଚାହୁଁନାହାନ୍ତି ସବୁ ବନ୍ଦ ହେଇଯାଉ ବୋଲି, କାହିଁକିନା ଅର୍ଥ ବ୍ୟବସ୍ଥାରେ ବେଶୀ କ୍ଷତିଗ୍ରସ୍ତ ସରକାର ହେବେ, କାହିଁକିନା ଅନେକ ଗୁଡ଼ିଏ ସୋସିଆଲ ସେକ୍ଟର ଅଛି ଯେଉଁଠିକୁ ଟଙ୍କା ଦେବା ପାଇଁ ପଡ଼ିବ, ଯଦି ଆୟ ନ ହେବ ବ୍ୟୟ କରିହେବ ନାହିଁ। ତେଣୁ ସେ କ୍ଷେତ୍ରକୁ ଦେଖିବାକୁ ଗଲେ ଲୋକଙ୍କର ବର୍ତ୍ତମାନ ଦାୟିତ୍ୱବୋଧ କେତେ ରହିବା ଦରକାର ଓ କେମିତି ସେମାନେ କ'ଣ କରିବେ? ସବୁ ଜିନିଷ ମାଗିଲେ ଆମେ ୟା ଭିତରେ ଦୁଇ ତିନୋଟି ଭାରି କଷ୍ଟକର ଘଟଣା ଘଟିଛି। ଗୋଟିଏ ବିଶାଖାପାଟଣାରେ ଆମେ ଦେଖିଲେ ଗୋଟେ ଗ୍ୟାସ୍ ଲିକ୍ରେ କିଛି ଲୋକ ମରିଗଲେ ଏବଂ କାଲି ଯେଉଁ ଔରଙ୍ଗାବାଦରେ ଘଟଣା ଘଟିଛି, ଲୋକ ଚାଲି ଚାଲି ଘରକୁ ଫେରିବାକୁ ଚେଷ୍ଟା କରୁଥିଲେ ରେଳ ଲାଇନ୍ ଉପରେ ଏବଂ ସେମାନେ ଜାଣିନାହାନ୍ତି ଯେ ମାଲବାହୀ ଟ୍ରେନ୍ ଚାଲୁଛି ବୋଲି ଏବଂ ତାଙ୍କ ଉପରେ ଚଢ଼ିଗଲା। ସେମାନେ 16 ଜଣ ଲୋକ ଅତି ଦୟନୀୟ ପରିସ୍ଥିତିରେ ପ୍ରାଣ ହରାଇଲେ। ଯେଉଁ ଖାଦ୍ୟ ସେମାନେ ପାଖରେ ରଖିଥିଲେ ତାକୁ ଖାଇବାକୁ ବି ପାଇଲେ ନାହିଁ। ତେଣୁ ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଥିରେ ଲୋକଙ୍କ ଭିତରେ ଗୋଟେ ଅଯଥା ଭୟ ସୃଷ୍ଟି ହେଉଛି ଏବଂ କିଛି ନା କିଛି ସେମାନେ ଏପର୍ଯ୍ୟନ୍ତ ସଠିକ୍ ଜାଗାରେ ପହଞ୍ଚି ପାରିନାହାନ୍ତି ଯେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି।
ନାଇଁ, ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ତ ନିଶ୍ଚୟ ହେଇଛି ଏବଂ ଏ ଭୟ ସୃଷ୍ଟି ହେବାର କାରଣ ହେଉଛି ହଠାତ୍ ଲୋକମାନେ ଦେଖୁଛନ୍ତି ଦୁଇ ତିନିଟା ଘଟଣା ଯେ ସାରା ପୃଥିବୀରେ ବହୁତ ଦେଶରେ ଏ କରୋନା ବ୍ୟାପୁଛି ଏବଂ ଏତେ ଜୋରରେ ବ୍ୟାପୁଛି ଯେ ସେମାନେ ମଧ୍ୟ ଲକଡାଉନ୍ କରିକିରି ସବୁ ଅଛନ୍ତି, ଘରେ କବାଟ କିଳିକିରି। ଏତେ ଏତେ ଦେଶ ସବୁ ଜାଗାରେ କବାଟ କିଳିକିରି ଲୋକ ଘର ଭିତରେ ଅଛନ୍ତି। ତେଣୁ ଲୋକ ସେଥିରେ ଗୋଟେ ଡରି ଯାଉଛନ୍ତି। ଦୁଇରେ ଲୋକ ଆଉ ଗୋଟେ ଜିନିଷ ଦେଖୁଛନ୍ତି, ଅତୀତରେ ବହୁତ ମହାମାରୀ ପୃଥିବୀରେ ଦେଖାହେଇଛି, ଇଏ ଗୋଟେ ନୂଆ କଥା କିଛି ନୁହେଁ। ହଇଜା, ସର୍ସ, ମର୍ସ, ସ୍ୱାଇନ୍ ଫ୍ଲୁ, କେତେ କ'ଣ ସବୁ ମହାମାରୀ ଅତୀତରେ ହେଇଛି ଏବଂ ସେଥିରେ ଯଦି ଆପଣ ଦେଖିବେ ଯେଉଁ ସଂଖ୍ୟାରେ ଲୋକ ମରିଛନ୍ତି, ବର୍ତ୍ତମାନ ତା ତୁଳନାରେ କିଛି ଅତି ଅତି ଏତେ ଅଧିକ ଲୋକ ମରିନାହାନ୍ତି।
ଫ୍ଲୁ।
ତାପରେ ମଧ୍ୟ ଲୋକ ଡରୁଛନ୍ତି କାହିଁକି ନା ହଠାତ୍ ଆମେ ପ୍ରଥମ କରି ଗୋଟେ କଥା ଶୁଣୁଛୁ ଯେ ଇଏ ଯେଉଁ କରୋନା ନୂଆ ଗୋଟେ ରୋଗ ପୃଥିବୀରେ ଜନ୍ମ ହେଇଛି, ସିଏ କ'ଣ ବିଭିନ୍ନ ରୂପରେ ସବୁ ବାହାରୁଛି। ଆଗେ ହଇଜା ହେଉଥିଲା, ବସନ୍ତ ହେଉଥିଲା, ପୋଲିଓ ହେଉଥିଲା। ଆମେ ଜାଣୁଥିଲେ ଯାହାକୁ ପୋଲିଓ ହେଲା ସେ ପୋଲିଓ ହେଲା। କିନ୍ତୁ ବର୍ତ୍ତମାନ ଆମେ ହଇଜା ହେଉଥିଲା, ଝାଡ଼ାବାନ୍ତି ହେଲା, ତାପରେ ଆମେ ଜାଣିଲେ ସେ ହଇଜା ହେଲା। କିନ୍ତୁ ବର୍ତ୍ତମାନ ଆମେ କ'ଣ ଦେଖୁଛେ? ଏ ରୋଗ ବିଷୟରେ କେହି କିଛି ଜାଣିନାହାନ୍ତି। ସାରା ପୃଥିବୀରେ ସମସ୍ତେ ଅନ୍ଧାରରେ କେବଳ ବାଡ଼ି ବୁଲାଉଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଗବେଷଣା ମଧ୍ୟ କିଛି ଏପର୍ଯ୍ୟନ୍ତ କନକ୍ଲୁସିଭ୍ ଏଭିଡେନ୍ସ କିଛି ମିଳିନାହିଁ ଏ ରୋଗ ବାବଦରେ। ତା ବାଦେ ଆମେ କ'ଣ ଦେଖୁଛେ? ଜ୍ୱର ହେଉଥିଲା, ପ୍ରଥମେ ଭାବିଲେ କରୋନା ହେଇଛି।
ପୁଣି କିଛି ସମୟ ପରେ, କିଛି ଦିନ ପରେ ଗବେଷକମାନେ କହିଲେ ନାଇଁ, ଦେହ ହାତ ବିନ୍ଧିଲେ ବି କରୋନା। ତାପରେ କହିଲେ ନାଇଁ, ଯଦି ଖାଇବା ଖଟା କି ମିଠା ଜାଣିପାରୁନ ତାମାନେ ମଧ୍ୟ କରୋନା ହେଇଛି। ମାନେ ଲୋକ ଦେଖନ୍ତୁ, ପ୍ରଥମ ଥର ପାଇଁ ଏଇ ଗୋଟେ ରୋଗ ଜନ୍ମ ହେଇଛି ନୂଆ ଏବଂ ତାର ଭିନ୍ନ ଭିନ୍ନ ରୂପରେ କେଉଁଠି କେଉଁଠି ବାହାରୁଛି। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ଆହୁରି କ'ଣ କୁହାଯାଉଛି, ଆମେରିକା, ଇଟାଲୀ ସାଡ଼େ ସବୁ ସେ ଯେଉଁ ରୋଗଟା ଯାଇଛି ବ୍ୟାପିକିରି, ସେଠି ବେଶୀ ଲୋକଙ୍କୁ ମାରୁଛି।
ଥଣ୍ଡା ଦେଶ, ଏଠି ଗରମ ଦେଶ।
ଥଣ୍ଡା ଦେଶ, ଗରମ ଦେଶ। ଆଚ୍ଛା, ଆମ ଦେଶରେ ଆମେ ଭାବିଲେ କ'ଣ ନା ଯେଉଁ ରୋଗ ଆସିଛି ଆମ ଦେଶକୁ ଟିକେ କମ୍ ଘାରୁଛି, କାହିଁକିନା ସେ ରୋଗର ତୀବ୍ରତା ଏଠି କମ୍ ଅଛି।
ଆମର ଟିକେ ଭକ୍ତିଭାବ ଅଧିକ।
ଆମର ଟିକେ ଭକ୍ତିଭାବ। ଖାଲି ସେତିକି ନୁହେଁ, ସେଥିରେ ପୁଣି ଦେଖାଯାଉଛି ଯେଉଁ ଯେଉଁ ଜାଗାରେ ମରୁଛନ୍ତି ଅଧିକା ଲୋକ, ଦେଖନ୍ତୁ ବମ୍ବେ, ଅହମ୍ମଦାବାଦ, ସୁରଟ, ଇନ୍ଦୋର, ତାମିଲନାଡ଼ୁ, ଯେଉଁଠି ସବୁ ଇଣ୍ଡଷ୍ଟ୍ରି ଅଛି, ଯେଉଁଠି ସବୁ ବ୍ୟବସାୟ ପ୍ରତିଷ୍ଠାନ ବହୁତ ଅଛି, ଯେଉଁଠି ସାରା ଭାରତର ଇକୋନୋମିକ୍ ହବ୍ କୁହାଯାଏ, ସେଇଠି ଏ ରୋଗ ପୁଣି ବେଶୀ ବ୍ୟାପୁଛି। ଆମେ କ'ଣ କହୁଛେ ନା ସେଇଠି ଏଇ ଷ୍ଟ୍ରେନ୍ଟା ଯାଇ ବେଶୀ କାମ କରୁଛି, ଲୋକ
8ଟି ମେଟ୍ରୋ ସିଟି କୁହାଯାଉଛି ଯିଏ ପ୍ରାୟ 50%ରୁ ଅଧିକ ରୋଗୀ ତିଆରି
ରୋଗୀ ଅଛନ୍ତି। ତାପରେ ଆମେ ଭାବୁଛେ ନାଇଁ, ତାହେଲେ ମଫସଲ ଅଞ୍ଚଳରେ ଆମେ ବୋଧେ ସଂକୀର୍ତ୍ତନ ଫକୀର୍ତ୍ତନ କରୁଛେ, ଧର୍ମ ଭାବ ଆମର ବେଶୀ, ଆମ ଆଡ଼କୁ ବେଶୀ ଆସୁନି। ଏଇ ପୁରା ଘଟଣା ଏଭଳି କନଫ୍ୟୁଜନ୍ ସୃଷ୍ଟି କରିଛି ସାରା ଦେଶରେ, ପୃଥିବୀରେ ବି। ତେଣୁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। କିନ୍ତୁ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରତିବର୍ଷ ହାର୍ଟ ଆଟାକରେ ଯେତେ, ଆକ୍ସିଡେଣ୍ଟରେ ଯେତେ ଲୋକ ମରନ୍ତି, ସେଇ ତୁଳନା ପ୍ରତିବର୍ଷ ମ୍ୟାଲେରିଆ ମଧ୍ୟ ଯେତେ ବାସ୍, ସେଇ ତୁଳନାରେ ଦେଖିବାକୁ ଗଲେ କରୋନାରେ ବେଶୀ ଲୋକ ମରୁନାହାନ୍ତି।
ମ୍ୟାଲେରିଆ ମଧ୍ୟ ମାଲନ୍ୟୁଟ୍ରିସନ ପାଇଁ
କିନ୍ତୁ ଆପଣ କହିବେ ଯଦି ତାହେଲେ କାହିଁ ଏତେ ଲକଡାଉନ୍ ହେଉଛି, କାହିଁ ଏତେ ଲୋକ ଛାନିଆ ହେଉଛନ୍ତି, ତାର ଗୋଟେ ଏଇଟା ଯେଉଁ କାରଣ ମୁଁ କହିଲି ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ, ଆଉ ଗୋଟେ କାରଣ ଆପଣ ଲକ୍ଷ୍ୟ କରିବେ, ସରକାର କାହିଁକି ଲକଡାଉନ୍ କରୁଛନ୍ତି ଆଜିକା ସମୟରେ। 1918 ମସିହାରେ ସେତେବେଳେ ସ୍ପାନିଶ ଫ୍ଲୁ ହେଇଥିଲା, ଲକ୍ଷ ଲକ୍ଷ ଲୋକ ମରିଥିଲେ। ଭାରତ, ଅଖଣ୍ଡ ଭାରତ ସେତେବେଳେ ଥିଲା, ସେତେବେଳେ ଏତେ ଲୋକ ମରିଥିଲେ ଯେ ଭାରତର ପପୁଲେସନ୍ ମଧ୍ୟ କମିଯାଇଥିଲା, କୋଟିଏ ଖଣ୍ଡେ ଲୋକ ପ୍ରାୟ ଭାରତରେ ମରିଯାଇଥିଲେ ସେତେବେଳେ। ତାପରେ କିନ୍ତୁ ଆପଣ ଦେଖିବେ ଆଜିକା ଦିନରେ 2020 ମସିହାରେ କୌଣସି ସରକାର, ଭାରତ ସରକାର ନୁହନ୍ତି କି ପୃଥିବୀର କୌଣସି ସରକାର ଚାହାନ୍ତିନି ଗୋଟିଏ ବି ଲୋକ କୌଣସି କାରଣରୁ ମୃତ୍ୟୁମୁଖରେ ପଡ଼ୁ। ଜୀବନ ଆଜିକା ଦିନରେ ସବୁଠୁ ମୂଲ୍ୟବାନ। ଯେତେ ବୟସ ଅଧିକା ହେଇଥାଉ ଉପରେ, ଯେତେ ବିଭିନ୍ନ ରୋଗରେ ଜଣେ ପୀଡ଼ିତ ହେଇଥାଉ ନା କାହିଁକି, ତାପରେ ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଉଛି ତାଙ୍କ ଘର ତରଫରୁ, ସରକାରଙ୍କ ତରଫରୁ, ଯେ ଲୋକର ଜୀବନ କେମିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବ।
ଆମେ ଇଟାଲୀ ନୁହେଁ ଯେ କହିବୁ ଯେ ବୟସ୍କମାନେ ହସ୍ପିଟାଲକୁ ଆସିପାରିବେନି।
ଆମେ ଇଟାଲୀ ନୁହଁ, ଭାରତର କଥା ପୁଣି ଅଲଗା। ଯେତେ ଜମିବାଡ଼ି ସବୁ ପଛେ ବିକ୍ରି ହେଇଯାଉ, ମୋ ବୁଢ଼ା ବାପାଙ୍କର ଜୀବନ ଯେମିତି ହେଲେ ରହିବା ଦରକାର। ସରକାର ମଧ୍ୟ ଚାହାନ୍ତିନି ଗୋଟିଏ ବି ଜୀବନ ନଷ୍ଟ ହଉ। ଏଇ ଏଣ୍ଟାୟାର ସିନାରିଓକୁ ଆପଣ ଯଦି ତର୍ଜମା କରିବେ, ସେଇଥିରୁ ଏ ଭୟ ସୃଷ୍ଟି ହେଇଛି, ଯାହା ବିଷୟରେ ଆମେ କିଛି ଜାଣିନଥାଉ ତାକୁ ଅନେକ
ଏବଂ ଗୋଟେ ଅନିଶ୍ଚିତ ଭବିଷ୍ୟତକୁ ନେଇକି
ଅନିଶ୍ଚିତ ଭବିଷ୍ୟତ। ଆଚ୍ଛା, ଯେଉଁ ପରିମାଣ ନେଇ ମଧ୍ୟ ସଂକ୍ରମଣ ହେଉଛି, ଆପଣ ଦେଖିବେ ଆଜି ଏଇଠି ଅଛି, ଆପଣ ମୋ ସାଙ୍ଗରେ କଥା ହେଲେ କାଲି ସକାଳେ ଆଉ ଜଣକୁ ହେଇଗଲାଣି। ଆପଣଙ୍କୁ ଚାହିଁଲେ ଆପଣ ଯେଉଁ ଗ୍ଲାସରେ ପାଣି ପିଇଥିଲେ, ଆପଣ କେଉଁ ଜାମା ପିନ୍ଧିକିରି ଆସିଥିଲେ, ଆପଣ ଦୋକାନରୁ ସଉଦା ଆଣିଲେ, ସେ ପ୍ୟାକେଟରେ ବି
ଏପରିକି ଏଇ ଯେଉଁ ଟେବୁଲ ଏଠି ପଡ଼ିଛି ତାପରେ ହାତ ରଖିଲେ।
ହଁ, ଏପରିକି ଆମେ ଆଜି ଆସିଛୁ ଏଇଠିକି, ଗଲା ପରେ କ'ଣ ଆମ ଅବସ୍ଥା ହେବ ତା ମଧ୍ୟ ଆମେ ଜାଣିନୁ। ତେଣୁ ଏତେ ଏତେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଏ ସବୁ ପୁଞ୍ଜୀଭୂତ ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛି। ଏକ, ଦୁଇରେ ଆମେ କ'ଣ ଦେଖୁଛେ, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ଆମେ ସବୁ ମଣିଷ, ପ୍ରକୃତି ଦତ୍ତ ପ୍ରକୃତି ଆମ ଭିତରେ କିଛି ଅଛି, ପ୍ରକୃତି ଆମକୁ ସବୁ ଯାହା ଦେଇଛି ପ୍ରକୃତି ତା ଭିତରେ ଆମ ଭିତରେ ଅଛି। ଆମେ ବନ୍ଧା ହେଇକି ରହିପାରିବା ଲୋକ ନୁହଁ। ହଉ ମରିଗଲେ ପଛେ ମରିଯିବା, ସେ କରୋନା ପଛେ ଯାହା ହେଉଛି ହଉ, ଚାଲ ଘରକୁ ଯିବା, ବାହାରକୁ ବାହାରିବା। କିନ୍ତୁ ତା ପର ମୁହୂର୍ତ୍ତରେ ଭୟ ଆମକୁ ଲାଗୁଛି, ମୁଁ କେବଳ ସଂକ୍ରମିତ ହେବିନି, ମୁଁ ଯଦି ନିୟମକୁ ଭାଙ୍ଗେ ମୋ ଲାଗି ମୋ ପରିବାର ମଧ୍ୟ ବିପନ୍ନ ହେବେ। ମଣିଷ ଭିତରେ ଏଇ ଯେତେବେଳେ
ଏବଂ ତାର ବି ଗୋଟେ ରେସିଓ ଦେଖାଯାଇଛି, ଜଣେ ସଂକ୍ରମିତ ହେଲେ କେତେ ଜଣ ସେ। ଡକ୍ଟର ପାଣିଗ୍ରାହୀ, ଆପଣ କିଛି କହିବା ପାଇଁ ଚାହୁଁଥିଲେ ଉପରେ?
ହଁ, ମୁଁ ଟିକେ ଗୋଟେ ସେକେଣ୍ଡରେ ସାରି ଦେଉଛି। ତେଣୁ ଏଇ ସବୁ ଜିନିଷକୁ ଆମ ଭିତରେ ଆସ୍ତେ ଆସ୍ତେ ଚେତନା ଭରି ହେଉଛି। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କଲେରା ଆଜି ବି ଅଛି, ବସନ୍ତ, ପୋଲିଓ ଯଦିଓ ଆମେ କହୁଛେ ଔଷଧ ବାହାର କରି ତାକୁ ନିରାକରଣ କରିଦେଇଛେ, ତଥାପି ମଧ୍ୟ ଅନେକ ବିଶେଷଜ୍ଞ କହନ୍ତି କେଉଁଠି ନା କେଉଁଠି କେବେ ବାହାରିପାରେ, ଅଲଗା କଥା। ସର୍ସ, ମର୍ସ, ଯେତେ ଯାହା ରୋଗ, ସବୁ ରୋଗ ପୃଥିବୀରେ ଅଛି। କରୋନା ମଧ୍ୟ ପୃଥିବୀରୁ ଲୋପ ପାଇବ ନାହିଁ, ଇଏ ମଧ୍ୟ ରହିବ। ଆମକୁ ଏ ଯେତିକି ଦିନ ନୂଆ ନୂଆ ରୋଗ ତ, ତେଣୁ ଯେତିକି ଦିନ ଆଗକୁ ଯାଉଛି ଆମେ ସେତେ ଆମ ଅଭିଜ୍ଞତା ବଢ଼ୁଛି ଏବଂ ଆମେମାନେ
ନିଦାନ ଆସିବା ପର୍ଯ୍ୟନ୍ତ
ଆମେମାନେ ବର୍ତ୍ତମାନ ସଚେତନ ଧୀରେ ଧୀରେ ହେଉଛି ଯେ ଏଇ ରୋଗ ସହିତ ଭବିଷ୍ୟତରେ ଆମେ କେମିତି ଜୀବନ କାଟିବା।
ଆଜ୍ଞା,
ମୁଁ ଦୁଇଟା ଜିନିଷ ଆଡ଼୍ କରିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଏଇ ଯେଉଁ ରୋଗର ଭୟାନକ ରୂପଟା ଲୋକ ଦେଖୁଛନ୍ତି କ'ଣ ପାଇଁ, ଯେମିତି ଆମେ ହାଡ଼ଫୁଟି ରୋଗରେ ଦେଖୁଛେ, ହାଡ଼ଫୁଟି ରୋଗରେ ଜଣଙ୍କୁ ହେଲା, ଜେନେରାଲି ଆମେ କ'ଣ କରୁ? ତାଙ୍କୁ ଆଇସୋଲେଟ୍ କରି ଗୋଟେ ରୁମ୍ରେ ରଖିଦେଉ। ବିଭିନ୍ନ ପ୍ରକାର ଆମେ ଜାଣିଛେ ଗାଁର ବି ପଦ୍ଧତି, ନିମପତ୍ର ଲଗାନ୍ତି, ବହୁତ ପ୍ରକାର କରନ୍ତି।
ନିମପତ୍ର ତାପରେ
ତାର କାରଣ କ'ଣ ଯେ ଜଣଙ୍କଠୁ ଆଉ ଜଣଙ୍କୁ ବହୁତ ଶୀଘ୍ର ସ୍ପ୍ରେଡ୍ ସ୍ପ୍ରେଡ୍ କରେ।
ବକଳାଟା ଯେତେବେଳେ ଛାଡ଼େ,
ଆଉ ଯଦି ଜଣଙ୍କ ଦେହରେ ଇମ୍ୟୁନିଟି ନଥାଏ, ସେ ତାକୁ ନିଶ୍ଚିତ ଭାବେ ଆକ୍ରାନ୍ତ କରିବ। ଜୀବନରେ ଥରେ ଯଦି ହେଇଛି, ଆଉ ତାକୁ ନ ହେଇପାରେ। ଏଇଭଳିଆ ଏଇ ରୋଗର ବି ସ୍ପ୍ରେଡ୍ ରେଟ୍ଟା ଅଧିକା। ହୁଏତ ପୋଲିଓ କିମ୍ବା ଅଲଗା କୌଣସି ରୋଗରେ ଯେଉଁ ସ୍ପ୍ରେଡ୍ ହେଉଥିଲା, ଜଣଙ୍କଠୁ କେତେ ଜଣଙ୍କୁ ଯିବ, ସେଇ ଜିନିଷଟା ଏଥିରେ ବହୁତ ଅଧିକ ରହୁଛି। ଦ୍ୱିତୀୟ ଜିନିଷ, ଏଜ୍ ଆନ୍ ଏପିଡେମିଓଲୋଜିଷ୍ଟ ମୁଁ ଏହା କହିବାକୁ ଚାହୁଁଛି, ଆମେ ଲୋକମାନେ ଏମିତି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍, ତଥ୍ୟ କିମ୍ବା ବିଭିନ୍ନ ପ୍ରକାର ଇନଫର୍ମେସନ୍ ଯେତେବେଳେ ଆସୁଛି ଯେ ଗତକାଲି କୁହାଯାଉଥିଲା ଫିଭର ଖାଲି ହେଲେ, କଫ୍ ଖାଲି ହେଲେ, ଇଏ ହେଲେ ଖାଲି ଆମେ କରୋନା ବୋଲି ସନ୍ଦେହ କରିବା, ଏବେ ବର୍ତ୍ତମାନ କୁହାଯାଉଛି ଆଣ୍ଠୁଗଣ୍ଠି ବ୍ୟଥା କିମ୍ବା ଅଲଗା ଜିନିଷ ବି ହେଲେ ବି ହେଇପାରେ। ଏହାର କାରଣ ଏହା ଯେ ଆମର ଯାହା ବି ତଥ୍ୟ ଆମେ ଜାଣିଛେ ଆଜିକା ଦିନରୁ, ସବୁ ଅବଜରଭେସନ୍ ଥ୍ରୁରେ, ସାଇନ୍ସ is through observation. ଆମେ ସେଇ ଅବଜରଭେସନ୍ ଟାଇମ୍ରେ ଯେତେବେଳେ ଆମେ ଦେଖୁଛେ ଯେ ଜଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ଏସବୁ ଜିନିଷ ଆରମ୍ଭ ହେଲା ପରେ ବି ତାକୁ ଟେଷ୍ଟ କଲାବେଳେ ଚିହ୍ନଟ ହେଉଛି ଯେ ତାର କରୋନା ଅଛି, ତାହେଲେ ଆମେ କହିବାକୁ ଲାଗୁଛି। ଆଉ ଯେତେବେଳେ ଏଇ ସଂଖ୍ୟାଟା ଅଧିକ ମିଳୁଛି, ତାହେଲେ ଆମେ ନିଶ୍ଚିତ ଭାବେ କହିପାରୁଛେ। ତ ଏଇ ଏପିଡେମିଓଲୋଜିଷ୍ଟ ହିସାବରେ ମୁଁ କହିବାକୁ ଚାହିଁବି ଯେ ଆମର ଯାହା ବି କିଛି ତଥ୍ୟ ସରକାର ଯୋଗାଉଛନ୍ତି, ୱିଥ୍ ଟାଇମ୍ ଜଣାଉଛନ୍ତି, because ଆମେ ସାଧାରଣତଃ ସାଧାରଣ ଲକ୍ଷଣ 100 ଜଣ ଭିତରୁ କେତେ ଜଣ ଭିତରେ ଦେଖାହେଉଛି, ସେଇଥିରୁ ପ୍ରଥମେ ଆମେ କହିଦେଲେ ଯେ ଖାସ, ଥଣ୍ଡା, ଛିଙ୍କ ଏସବୁ ହେଲା ବେଳେ ଆମେ କହିପାରିବା ଏଇ ରୋଗଟା ଏଇସବୁ ଲକ୍ଷଣ ଦେଇପାରେ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯୋଉଟାକି ଅଲଗା ପ୍ରକାର ସିମ୍ପଟମ୍ ଦେଉଛନ୍ତି, ମାଲେଜ, ଆମର ଦେହ ହାତ ବଥା ହେବା ଯେଉଁ କିମ୍ବା ଗଣ୍ଠି ବଥା ହେବା। ତ ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ବି ଆମେ ସନ୍ଦେହ କରିବାରେ ଲାଗୁଛେ।
ଡକ୍ଟର ଚୌଧୁରୀ, ଏଇଟା ଗୋଟେ ଦୀର୍ଘ ଲଢ଼େଇ ହେବ, ଏଥିରେ ତ କୌଣସି ବର୍ତ୍ତମାନ ସନ୍ଦେହ ନାହିଁ। କିନ୍ତୁ ଆମେ ଏକଥା ବି ଦେଖୁଛୁ ଯେ ଏଥିରେ ଏଇ ଯେଉଁ ଭଲ ହେଇଯିବା ସଂଖ୍ୟା ମଧ୍ୟ କ୍ରମଶଃ, ବିଶେଷ କରି ଭାରତରେ ବର୍ତ୍ତମାନ 30%ରେ ପହଞ୍ଚିଲାଣି। ତେଣୁ ଭୟ ରହିବ ନିଦାନ ନାହିଁ ବୋଲି। ତା ସହିତ ଯେହେତୁ ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, ବିଶେଷ କରି ଯେଉଁମାନେ ତରୁଣ ବା ଅଳ୍ପ ବୟସର, ସେମାନେ ଭଲ ହେଇଯାଉଛନ୍ତି। ଓଡ଼ିଶାରେ ମଧ୍ୟ ଆମେ ସେଇଟା ଦେଖୁଛୁ। ତେଣୁ ସେ ଦୃଷ୍ଟିରୁ ଲୋକମାନେ କେବଳ କେତେ ଗୁଡ଼ିଏ ସତର୍କତା ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ଧୈର୍ଯ୍ୟର ସହିତ ଶୃଙ୍ଖଳା ଯଦି ମାନିବେ, ତାହେଲେ ଆମେ ଏଠୁ ଦୂରେଇକି ରହିପାରିବା। ତା ସହିତ ଆମେ ଆମର ଅର୍ଥନୈତିକ କାର୍ଯ୍ୟକଳାପ ଯାହା ଅଛି ତାକୁ କରିପାରିବା। କିନ୍ତୁ ଆମେ ଯଦି ମନ ଇଚ୍ଛା କାର୍ଯ୍ୟ କରିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇବା।
ଦେଖନ୍ତୁ, ଆମର BC, before Christ, after Christ ଯେମିତି ଗୋଟେ ଅଛି, BC and AD, ବର୍ତ୍ତମାନ pre corona and post corona.
Corona,
ତ ଆପଣଙ୍କୁ ଭାବନ୍ତୁ, ପ୍ରି କରୋନା ଯାହା ଯାହା ଥିଲା, ଆପଣ ଯେଉଁ ଭାବେ ଲୋକମାନେ ରହୁଥିଲେ, ଜୀବନଶୈଳୀ, ସେ ଜୀବନଶୈଳୀଟାକୁ ବା ଷ୍ଟାଇଲ୍ ଅଫ୍ ଲାଇଫ୍ ବର୍ତ୍ତମାନ ଆପଣଙ୍କୁ ପୁରା ସମସ୍ତଙ୍କୁ ଚେଞ୍ଜ କରିବାକୁ ସେ ସ୍ୱାଧୀନତା ଆପଣଙ୍କୁ ମିଳିବନି, ସ୍ପେଶାଲି ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ପିଲାମାନେ।
ସେଇ ସ୍ୱାଧୀନତା ନାହିଁ।
ପ୍ରଥମେ ଯେତେବେଳେ କରୋନା ବାହାରିଲା, ଆମେ କହିଲୁ ନାଇଁ, ୟଙ୍ଗ ଜେନେରେସନ୍ ମାନଙ୍କୁ ହେବନି। ସେଇଟା ବହୁତ ୟଙ୍ଗ ଲୋକଙ୍କୁ ଉତ୍ସାହିତ କଲା ଯେ ଆମକୁ ତ ହେବନି, ଆମେ କାହିଁକି ଡରିବୁ, ଆମେ ବାହାରେ ବୁଲିବୁ।
ଏବେ ଶିଶୁଙ୍କୁ ମଧ୍ୟ।
କିନ୍ତୁ ବର୍ତ୍ତମାନ ଆମର ଅଭିଜ୍ଞତାରେ ଆମେ ଦେଖିଲୁ ଯେ ୟଙ୍ଗ ଲୋକ ବି ସେଥିରେ ମରିଛନ୍ତି ବା ମରୁଛନ୍ତି ବା ପଡ଼ୁଛନ୍ତି, ସିରିୟସ୍ ହେଉଛନ୍ତି। ସୋ ସିଏ ଗୋଟେ ବର୍ତ୍ତମାନ ଅଭିଜ୍ଞତାରେ ଆମେ ଜାଣିଲୁ ଯେ nobody is immune to this disease, ସବୁ ଲୋକଙ୍କୁ ହେଇପାରେ ଏଇଟା। ତାପରେ କୁହାହେଲା ଯେ ଯିଏ ଜନ୍ମ ହେବ ତାର ହେବ ନାହିଁ, ଛୋଟ ପିଲା, ତା ଦେହରେ ବି କରୋନା ବର୍ତ୍ତମାନ ବାହାରିଲା। ଆମେ ଭାବିଲୁ ଏଇଟା ମଣିଷରେ ଖାଲି ଅଛି, ଅନ୍ୟ କିଛି ଜନ୍ତୁ ଜାନୁଆରକୁ ହେବନି, କିନ୍ତୁ ଏଇଟା ବାଘରେ ବି ବାହାରିଲା। ତ ଭାବନ୍ତୁ ଏ କେତେ ପ୍ରକାର ମ୍ୟୁଟେସନ୍ ହେଉଛି, ଏ ଜିନିଷ ହେଉଛି। ବର୍ତ୍ତମାନ ମୁଁ କାହିଁକି କହିଲି ପୋଷ୍ଟ କରୋନା, ବର୍ତ୍ତମାନ ଏଇଟା କେତେ ଦିନ, କେତେ ମାସ, କେତେ ବର୍ଷ ଚାଲିବ, ସେଇଟା ବହୁତ କଥା ଫ୍ୟାକ୍ଟର ନେଇ ଡିସାଇଡ୍ କରିବ। ସେଟାକୁ ମୁଁ ଭାବୁଛି ବର୍ତ୍ତମାନ
ଡକ୍ଟର ଚୌଧୁରୀ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ମନମାନି କରୁଛନ୍ତି ବା ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ସେ ବୁଝିପାରୁନାହାନ୍ତି ଯେ ଯେଉଁମାନଙ୍କୁ କର୍କଟ ରୋଗ ଅଛି, ଯେଉଁମାନେ ଯକୃତ ରୋଗୀ, ଯେଉଁମାନେ ହୃଦୟ ରୋଗୀ, ସେମାନେ ମଧ୍ୟ ଏହାଦ୍ୱାରା କୌଣସି ପରିମାଣରେ ଅବହେଳିତ ହେଇଯାଉଛନ୍ତି। କାହିଁକିନା ଆମେ କରୋନା, କରୋନା, କରୋନା ଉପରେ ବିଶେଷ ଦୃଷ୍ଟି ଦେଉଛୁ। ଯଦି ଏଇଠି ରୋଗୀଙ୍କ ସଂଖ୍ୟା ବଢ଼ିଲା, ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ହେବ କରୋନା। ତେଣୁ ଆମେ ଏଥିରେ ଦୃଷ୍ଟି ଦେଲା ବେଳକୁ କୋଭିଡ ଉପରେ ଅନ୍ୟ ରୋଗୀମାନେ ଯେଉଁମାନେ ଅତି ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ଅବହେଳିତ ହେଇଯିବେ।
ଆପଣ ଦେଖନ୍ତୁ, ଆପଣ ଯାହା କହିଲେ ବହୁତ ଭଲ ଭଲ କଥା। ବର୍ତ୍ତମାନ ପ୍ରତିବର୍ଷ 3 ଲକ୍ଷରୁ 4 ଲକ୍ଷ ଲୋକ ସେମାନେ ଫ୍ଲୁ ବା ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ୱିଥ୍ ନିମୋନିଆ ମରୁଥିଲେ, କିନ୍ତୁ ଆମେ ତାକୁ ଭୁଲି ଯାଇଛୁ। ବର୍ତ୍ତମାନ ଆମର ବହୁତ ହାର୍ଟ ରୋଗୀ ଅଛନ୍ତି। ଆମର ଇଣ୍ଡିଆ ହେଉଛି କ୍ୟାପିଟାଲ ଅଫ୍ ଡାଇବେଟିସ୍। ଆମର ଏଠି ବହୁତ ଲୋକ ହାଇପରଟେନସନ୍ ଅଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଇଭେନ୍ କାର୍ଡ଼ିଆକ୍ ଅପରେସନ୍ ପାଇଁ ବି ରୋଗୀ ଅଛନ୍ତି। ଭାବନ୍ତୁ, ଏଇ କରୋନା ପାଇଁ ମଝିରେ ହେଇଥିଲା, ଆପଣ ଜାଣିଥିବେ, ପ୍ରାଇଭେଟ୍ ହସ୍ପିଟାଲ, ଇଭେନ୍ ଏଇ ଭୁବନେଶ୍ୱରରେ 2 ଜଣ ଲୋକ ରାତିରେ ତାଙ୍କ ହାର୍ଟ ପ୍ରୋବ୍ଲେମ୍ ହେଲା, ସେ ହସ୍ପିଟାଲ ନେଲେ ନାହିଁ, ସେ ମରିଗଲେ।
କେହି ତାକୁ ଗ୍ରହଣ କଲେନି।
ତ ଏମାନେ ଏ ରୋଗୀ ବର୍ତ୍ତମାନ ମ୍ୟାକ୍ସିମମ୍ ତା ଦେହରେ ଡାୟାଲିସିସ୍, ଯାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ବା କ୍ୟାନ୍ସର ରୋଗୀ ବା ଯେଉଁ କିଡ଼ନୀ ରୋଗ ଡାୟାଲିସିସ୍ ହେଇପାରୁନାହାନ୍ତି, ତ ତାଙ୍କ ସଂଖ୍ୟା ବି ଏ କରୋନା ରୋଗୀ ମରିବା ସଂଖ୍ୟାଠୁ ବହୁତ ବଢ଼ିଗଲାଣି। ସେଇଟା ଆମେ ବର୍ତ୍ତମାନ ଡାଟା ହିସାବରେ ଦେଇପାରୁନୁ।
କିନ୍ତୁ ଏଇଟା ବି ହେଉଛି। ସୋ ସେଥିପାଇଁ ବର୍ତ୍ତମାନ ୟାର ଚିକିତ୍ସା ଯାହା ମାଧ୍ୟମରେ ଆମେ ଦେଖୁଛୁ ଯେ ଇଟାଲୀରେ, ଆଜି ମୁଁ ଶୁଣିଲି ଆପଣଙ୍କର ନ୍ୟୁଜ୍ରୁ ଯେ ଇଟାଲୀରେ ସେମାନେ ଭ୍ୟାକ୍ସିନ୍ ଅଲରେଡ଼ି ବାହାର କରି ସାରିଲେଣି, ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ଅଛନ୍ତି। ସେହିପରି ଭ୍ୟାକ୍ସିନ୍ଟା ବାହାର କରିବା ପାଇଁ ମିନିମମ୍ 12 ମାସ ଲାଗେ ବା ଗୋଟେ ତାର ପିରିୟଡ଼, ଷ୍ଟେଜ୍ 1, ଷ୍ଟେଜ୍ 2।
ବିଭିନ୍ନ, ହଁ, ସ୍ତର ଦେଇକି ଯାଏ।
ତ ଏଇ ବର୍ତ୍ତମାନ ରାନିଭିଡିର ଗୋଟେ ଔଷଧ ବାହାରିଛି, ଯେଉଁଟାକି ଆମର ୟୁଜ୍ ହେଉଥିଲା ଏବୋଲା ଭାଇରସ୍, ଯେଉଁଟାକି ଅନ୍ୟ ଫ୍ଲୁରେ ୟୁଜ୍ କରାହେଉଥିଲା, ସ୍ୱାଇନ୍ ଫ୍ଲୁରେ, ସେଇଟାକୁ ବି ଟ୍ରିଟମେଣ୍ଟରେ କଲେ ସେଇଟା ଭଲ କରିଦେବନି, କିନ୍ତୁ ରୋଗଟାକୁ ମାଇଲ୍ଡ କରିଦେବ, ସିରିୟସ୍ ରୋଗକୁ। ଏମିତି ଆପଣ ହାଇଡ୍ରୋକ୍ଲୋରୋକୁଇନ୍ ଯେମିତି ଆମେ ୟୁଜ୍ କରୁଥିଲୁ, ବିଭିନ୍ନ ରୋଗ ବର୍ତ୍ତମାନ ପୃଥିବୀ ସାରା ନୁହେଁ, ଓଡ଼ିଶା, ଭାରତରେ ବିଭିନ୍ନ ପ୍ଲାଜମା ଥେରାପି ଧରନ୍ତୁ, ଏଗୁଡ଼ା ସବୁ ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି ଆଉ ଏଗୁଡ଼ାର 100% କନଫର୍ମେସନ୍ ନାହିଁ। ସୋ ସେଥିକୁ ଆମକୁ ବର୍ତ୍ତମାନ ନେଇକି ଚାଲିବାକୁ ପଡ଼ିବ ଟିଲ୍ ଭ୍ୟାକ୍ସିନ୍ ଯେତେବେଳେ, ଯେମିତି ଆପଣ କହିଲେ ଅନ୍ୟ ରୋଗ ସବୁ ବାହାରିଛି, ସେଇଟା ଯେତେବେଳେ ହେବ, ଆମେ ଏଟାକୁ ମାସ୍ ସ୍କେଲ୍ରେ ୟୁଜ୍ କରିବୁ, ତାହେଲେ ଆମେ କିଛିଟା ଏଇ ରୋଗ ପ୍ରତି ଆମେ ସମସ୍ତେ ସମାଧାନ ପାଇପାରିବୁ ଆଉ ବଞ୍ଚିପାରିବୁ। କିନ୍ତୁ ଷ୍ଟାଇଲ୍ ଅଫ୍ ଲିଭିଂ ଆପଣ ଯାହା କହିଲି, ପ୍ରତ୍ୟେକ ଲୋକ ଆମେ ଆମର ଯେଉଁ ଆଜିକାଲି ସେ ଆପଣଙ୍କର ରବିଶଙ୍କର ହୁଅନ୍ତୁ କି ସେ ସଦ୍ଗୁରୁ ହୁଅନ୍ତୁ, ଯେଉଁ ପ୍ରାଣାୟାମ କରନ୍ତି, ଯେଉଁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ, ଯେଉଁ ଏକ୍ସରସାଇଜ ବିଭିନ୍ନ ପ୍ରକାର ଯେଉଁ ରାମବାବା ବି ଯେଉଁ ଶିଖାନ୍ତି, ୟାର ଇମ୍ପୋର୍ଟାନ୍ସଟା ବହୁତ ବେଶୀ ହେଇଗଲାଣି।
ବତଉଛନ୍ତି,
କାରଣ ଏଇଟା ଦରକାର ହେଉଛି ଆପଣଙ୍କର ବଡ଼ିର ଅକ୍ସିଜେନେସନ୍, ଇମ୍ୟୁନିଟି ସିଷ୍ଟମ୍। ଯେଉଁ ଆୟୁର୍ବେଦିକ ଆମେ ଆଜି ଭୁଲି ଯାଇଥିଲୁ, ଯେଉଁଟା ଆମ ପୃଥିବୀ ଭାରତରେ ବାହାରିଥିଲା, ସେ ଆୟୁର୍ବେଦିକ ଡ୍ରଗ୍ ବି ଆମେ ବିଶ୍ୱାସ କରି ଆରମ୍ଭ କଲୁଣୁ। କାହିଁକି ଏଲୋପାଥିରେ ଆମର ଡେଫିନାଇଟ୍ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିନି, ସେଇ ପିରିୟଡ଼ଟାକୁ ବର୍ତ୍ତମାନ ଚଳାଇବାକୁ
ଆମ ପରମ୍ପରା, ଆମର ଅତୀତ ଆମକୁ ଅନେକ କିଛି ଶିକ୍ଷା ଦେଇଛି ଏବଂ ଯାହା ଭଲ ହୁଏତ ଆମ ଭିତରୁ ଧୀରେ ଧୀରେ ଚାଲି ଚାଲି ଯାଉଥିଲା, ଆମେ ପୁଣି ତାକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା କରୁଛେ, କାହିଁକିନା ତାରି ଭିତରେ ବଞ୍ଚି ରହିଛି ଅନ୍ତର୍ନିହିତ ଜୀବନୀ ଶକ୍ତି। ଏବଂ ଯେଉଁ କଥା ଆମର ବିଶେଷଜ୍ଞମାନେ କହିଲେ, ଆମେ ଯେଉଁଭଳି ଏପର୍ଯ୍ୟନ୍ତ ବଞ୍ଚୁଥିଲେ ସେମିତି ବଞ୍ଚିପାରିବା ନାହିଁ। ଗୋଟେ ମହାମାରୀ ଭିତରେ ଦେଇ ଗଲାବେଳକୁ ଏହାକୁ ଗୋଟେ ମହାଯୁଦ୍ଧ ବୋଲି କୁହାଯାଇପାରେ। ତେଣୁ ଆମେମାନେ ସମସ୍ତେ ବର୍ତ୍ତମାନ ମହାଭାରତ ଭିତରେ ଅଛେ। ସିଏ ଯେମିତି ଗୋଟେ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଯିଏ ବିଜେତା ହେଇଥିଲେ ସେମାନେ ମଧ୍ୟ ହାରିଥିଲେ, ଯିଏ ମୃତ୍ୟୁବରଣ କରିଥିଲେ ସେମାନେ ତ ନିଶ୍ଚିତ ଭାବରେ ହାରିଥିଲେ। ତେଣୁ ଆମେ କାହାକୁ କ'ଣ ହେବ ସେ କଥା କହିପାରିବା ନାହିଁ। ତେଣୁ ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ଦରକାର, ଶୃଙ୍ଖଳିତ ହେବା ଦରକାର ଏବଂ ଯାହା ନିୟମାବଳୀ ଅଛି ତାକୁ ମାନି ଆମକୁ ବଞ୍ଚିବାକୁ ପଡ଼ିବ। ଇଏ କେତେ ଦିନ ହେବ କହିହେବ ନାହିଁ, କିନ୍ତୁ ଏଠି ମନ ଇଚ୍ଛା କାର୍ଯ୍ୟ କରିବାର ସମୟ ବର୍ତ୍ତମାନ ନୁହେଁ। ଆପଣମାନେ ସମସ୍ତେ ଭୟ କରନ୍ତୁ ନାହିଁ, କିନ୍ତୁ ନିଜକୁ ଶୃଙ୍ଖଳା ଭିତରେ ରଖନ୍ତୁ।
ମୁଁ ଟିକେ ଏଥିରୁ କହିଦେବି, ଆମର ସାଇକୋଲୋଜିକାଲ ଟ୍ରିଟମେଣ୍ଟ, ସାଇକୋଲୋଜିଷ୍ଟ ବର୍ତ୍ତମାନ ଦରକାର। ଏଇ ଯେଉଁ ଯେତେ ପ୍ରକାର ଟ୍ରେନରେ ଯେଉଁ ଆକ୍ସିଡେଣ୍ଟ ହେଲା କୁହନ୍ତୁ କି ଯେଉଁ ପିଲାମାନେ ବାହାରି ଆସୁଛନ୍ତି, ତାଙ୍କୁ ଗୋଟେ ସାଇକୋଲୋଜିକାଲ, ଆମେ ସେଟା କେବେ ମାନୁନୁ ଯେ ଆମର ସାଇକୋଲୋଜି ପ୍ରୋବ୍ଲେମ୍ ନାହିଁ, ଆମେ ସବୁ ଜାଣିଛୁ।
ନିଶ୍ଚିତ ଭାବରେ ମାନେ କେବଳ ଚିକିତ୍ସା ନୁହେଁ, ଔଷଧ ଭାବରେ ମନସ୍ତାତ୍ତ୍ୱିକ ଚିକିତ୍ସା ମଧ୍ୟ ଆବଶ୍ୟକ।
Psychology treatment ଗୋଟେ
କାରଣ ଅନେକ ସମୟରେ ସଙ୍ଗରୋଧରେ ରହିଲା ବେଳେ, ଏକୁଟିଆ ରହିଲା ବେଳେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଆମକୁ ମାନିବାକୁ ପଡ଼ିବ ଯେ ଆମେ ଗୋଟେ ଗୁରୁତର ସମୟ ଦେଇ ଯାଉଛୁ। ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।